ବନ୍ଦେ ମାତରମ୍। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯେଉଁ ଆଲୋଚ୍ୟ ବିଷୟ ରହିଛି, ତାର ନାଁ ହେଉଛି ଶ୍ରୀମାଙ୍କ ମାର୍ଗଦର୍ଶନରେ ଜୀବନ ବିଜ୍ଞାନ। ଶ୍ରୀମାଙ୍କ ମାର୍ଗଦର୍ଶନରେ ଜୀବନ ବିଜ୍ଞାନ, ଏହି ଟପିକ ସମ୍ବନ୍ଧରେ ଯେଉଁ ଅପା ଆଲୋଚନା କରିବେ, ତାଙ୍କ ନାମ ହେଉଛି ଶୁଭଶ୍ରୀ ସମ୍ପଦା ମିଶ୍ର, ଆଟ୍ ଜୟପୁର, ଡିଷ୍ଟ କୋରାପୁଟ। ସେଇ ଶୁଭଶ୍ରୀ ସମ୍ପଦା ଅପା ଜୟପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ପୁରାତନ ଛାତ୍ରୀ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ ଛୋଟବେଳୁ ସେ ଜାଣିଛନ୍ତି। ଆଜିର ଏଇ ଯୋଉ ଟପିକ ଶ୍ରୀମାଙ୍କ ମାର୍ଗଦର୍ଶନରେ ଜୀବନ ବିଜ୍ଞାନ ସମ୍ବନ୍ଧରେ ସେ ଆମକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବେ ଆମ ପାଖରେ। ବର୍ତ୍ତମାନ ମୁଁ ସେଇ ଅପାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଶ୍ରୀମାଙ୍କ ମାର୍ଗଦର୍ଶନରେ ଜୀବନ ବିଜ୍ଞାନ। ତ ପ୍ରଥମେ ଆମେ ବିଷୟବସ୍ତୁକୁ ଆଲୋଚନା କରିବା ପୂର୍ବରୁ ବିଷୟବସ୍ତୁକୁ ବୁଝିବା ଯେ ଏ ଟପିକର ନାଁଟା ଏମିତି କାହିଁକି ରଖାଗଲା, ଶ୍ରୀମାଙ୍କର ମାର୍ଗଦର୍ଶନରେ ଜୀବନ ବିଜ୍ଞାନ। ତ ଜୀବନ ବିଜ୍ଞାନ କଣ? ଜୀବନ ବଞ୍ଚିବାର କଳା କାହିଁକି ନୁହଁ? ଯେମିତିକି ମାନେ ଜୀବନ ବଞ୍ଚିବାର କଳା ବୋଲି ସାଧାରଣତଃ କୁହାଯାଏ, କିନ୍ତୁ ଜୀବନ ବଞ୍ଚିବାର କଳା କାହିଁକି କୁହାଗଲାନି? ଜୀବନ ବଞ୍ଚିବାର ବିଜ୍ଞାନ କଣ? ଜୀବନ ବଞ୍ଚିବାର କଳା କଣ? ପ୍ରଥମେ ଏଇ ଦୁଇଟା ଭିତରେ ପାର୍ଥକ୍ୟ କଣ ଅଛି ଦେଖିବା, ତାପରେ ଆଲୋଚନାକୁ ଯିବା। ତ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଶ୍ରୀମାଙ୍କ ମାର୍ଗଦର୍ଶନରେ ଜୀବନ ବିଜ୍ଞାନ। ବିଜ୍ଞାନ ଓ କଳା ଭିତରେ ପାର୍ଥକ୍ୟ କଣ? ବିଜ୍ଞାନ ଓ କଳା ଭିତରେ ଗୋଟେ ସୂକ୍ଷ୍ମ ପାର୍ଥକ୍ୟ ଅଛି। କଳା ହେଉଛି ଗୋଟେ ଜିନିଷକୁ ସୁନ୍ଦର ଭାବରେ କରିବା। ଉଦାହରଣ ସ୍ୱରୂପ ନିଆଯାଇପାରେ, ଆମକୁ ଗୋଟେ ଫୁଲ ବହୁତ ଭଲ ଲାଗିଲା, ତ ସେ ଫୁଲଟା ବହୁତ ଭଲ ଲାଗୁଛି, ତ ସେ ଫୁଲକୁ ନେଇ ମୁଗ୍ଧ ହେଇ କବିତା ଲେଖିବା, ତାକୁ କଳା କୁହାଯିବ। ତାକୁ ନେଇ ଚିତ୍ର ଆଙ୍କିବା, ତାକୁ କଳା କୁହାଯିବ। ତାକୁ ନେଇ ଫଟୋଗ୍ରାଫି କରିବା, ତାକୁ ବି କଳା କୁହାଯିବ। କିନ୍ତୁ ଫୁଲଟା କାହିଁକି ଫୁଟିଲା, ସେ କାହିଁକିର ଉତ୍ତର ଯିଏ ଦିଏ ସେ ହେଉଛି ବିଜ୍ଞାନ। ତ ଆମ ଜୀବନକୁ କେବଳ ସୁନ୍ଦର ଶୃଙ୍ଖଳିତ କରି ଗଢ଼ିବା ନୁହଁ, କାହିଁକି କରିବା ତାହା ହେଉଛି ଜୀବନ ବିଜ୍ଞାନ। କିନ୍ତୁ ବିଜ୍ଞାନ କହିଲେ ବି କେବଳ ବୁଝାଏନି ଯେ ତା ପଛରେ କଣ କେମିକାଲ ରିଆକ୍ସନ ଅଛି, କଣ ପାଇଁ ଫୁଲଟା କଲରଫୁଲ ହେଇଛି, ଫୁଲଟା କାହିଁକି ଫୁଟିଛି, କେବଳ ସେତିକି ବିଜ୍ଞାନ ନୁହଁ। ବିଜ୍ଞାନର ଯୋଉଟା ପ୍ରକୃତ ଅର୍ଥ ସେଇଟା ହେଉଛି ବିଶେଷ ଜ୍ଞାନ। ଆମେ ଜାଣିଛେ ବିଜ୍ଞାନ ଶବ୍ଦର ଅର୍ଥ ହେଉଛି ବିଶେଷ ଜ୍ଞାନ, ଅଧିକରୁ ଅଧିକ ଗୋଟେ ବିଷୟରେ ଜାଣିବା। ତ ସାମଗ୍ରିକ ଭାବରେ ଗୋଟେ ଜିନିଷ ପ୍ରତି ଆମର ଯାହା ଦୃଷ୍ଟିଭଙ୍ଗୀ ସେଇଟା ହେଉଛି ବିଜ୍ଞାନ। ତେବେ ଆମ ଜୀବନ ପ୍ରତି ଆମର ସାମଗ୍ରିକ ଦୃଷ୍ଟିଭଙ୍ଗୀ, ଗୋଟେ ଜିନିଷ ଆମ ଜୀବନରେ ଆମେ କରିବା, କାହିଁକି କରିବା, ଏହା ଜାଣିକି ଯାହା କରୁ ସେଇଟା ହେଉଛି ଜୀବନ ବିଜ୍ଞାନ। ଗୋଟେ କଥା ଆମ ଜୀବନରେ ଆମେ କରିବା ନାହିଁ, ତ କାହିଁକି କରିବା ନାହିଁ ସେଇଟା ସହିତ ଯଦି ଆମେ ଜାଣିକି କରୁଛେ ତାହେଲେ ସେଇଟା ହେଉଛି ଜୀବନ ବିଜ୍ଞାନ। ଯେମିତି ଗୋଟେ ଛୋଟ ଉଦାହରଣ ଦଉଛି ଟପିକଟାକୁ କେବଳ ବୁଝିବା ପାଇଁ। ଯେମିତି କୁହାଯାଏ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ବୋଲି ଆମେ କହୁଛେ। ଅନ୍ଧବିଶ୍ୱାସ କାହିଁକି ହେଲା ଗୋଟେ ଜିନିଷ? କାହିଁକିନା ତା ପଛରେ ଗୋଟେ କାରଣ କଣ ଅଛି ସେଇଟା ଆମେ ନ ବୁଝିକି କେବଳ ଯଦି କାମଟିକୁ କରୁ ତାହେଲେ ସେଇଟା ହେଇଯାଏ ଅନ୍ଧବିଶ୍ୱାସ। ଯେମିତିକି ରାତିରେ ଆମେ ଘର ଓଳେଇବା ନାହିଁ, ଏଇଟା ପୁରାତନ କାଳର ଗୋଟେ ଅନ୍ଧବିଶ୍ୱାସ। ତ କାହିଁକି ରାତିରେ ଘର ଓଳେଇବା ନାହିଁ ଯଦି ଆମେ ନ ବୁଝିକି କରୁଛେ ତାହେଲେ ସେଇଟା ଅନ୍ଧବିଶ୍ୱାସ ହେଇଯାଏ। ତେଣୁ ଆମ ଜୀବନ ଯାପନରେ, ଆମର ଜୀବନଯାପନ ପ୍ରଣାଳୀରେ, ଆମର ନିତ୍ୟ ନୈମିତ୍ତିକ ଯାହା ବି କ୍ରିୟାଧାରା ଅଛି ସେଥିରେ ଯାହା ବି ଆମେ କାମ କରୁଛେ, ଯଦି ସେ କାମଟା କାହିଁକି କରୁଛେ ନ ଜାଣିକି ଆମେ କରୁ ତାହେଲେ ସେଇଟା ଗୋଟେ ମାନେ ତାର କୌଣସି ମୂଲ୍ୟ ରହେନି, ତାର ଆଉ କୌଣସି ସତ୍ୟକୁ ଧାରଣ କରିବାର ସାମର୍ଥ୍ୟ ରହେନି। କିନ୍ତୁ ସେଇ କାମକୁ ଯଦି ଆମେ କାହିଁକି କରୁଛେ କ'ଣ ପାଇଁ କରୁଛେ ଜାଣିକି ଆମେ କରୁଛେ, ତେବେ ସେଇଟା ହେଉଛି ଜୀବନ ବିଜ୍ଞାନ। ତେଣୁ ଆଜି ଆଲୋଚନାର ଯୋଉ ବିଷୟବସ୍ତୁ ହେଉଛି ମାଙ୍କର ମାର୍ଗଦର୍ଶନରେ ଜୀବନ ବିଜ୍ଞାନ। ତା ମାନେ ଆମ ଜୀବନରେ ଆମେ ଜିନିଷ କାହିଁକି କରୁଛେ, କ'ଣ ପାଇଁ କରୁଛେ, ସେଇଟା ବୁଝିକି ଆମେ କରିବା। ତ ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମାଙ୍କ ମାର୍ଗ ନିର୍ଦ୍ଦେଶରେ ଜୀବନ ବିଜ୍ଞାନ। ତ ଦେଖିବା ତାହେଲେ ଜୀବନ ବିଜ୍ଞାନରେ ଆମର କ'ଣ କ'ଣ ସବୁ ଜିନିଷ ଯାଉଛି, ଆମ ଜୀବନରେ କ'ଣ କ'ଣ ଜିନିଷ ଅଛି ଯାହା ନ ଘଟିବା ଉଚିତ, ଯାହା ଆମେ ନ କରିବା ଉଚିତ, କିନ୍ତୁ ଆମେ କ'ଣ କ'ଣ କାମ ସବୁ କରୁଛେ। ଯେମିତିକି ପ୍ରଥମେ ଆମେ ଦେଖିବା ଆମ ଜୀବନରେ କ୍ରୋଧ। କ୍ରୋଧଟା ବହୁତ ସାଧାରଣତଃ ଆମ ଜୀବନରେ ଆସିଯାଉଛି। ଆମ ଜୀବନରେ କ୍ରୋଧ ନ ଆସିବା ଉଚିତ, କିନ୍ତୁ ଆମ ଜୀବନରେ କ୍ରୋଧ ଆସିଯାଉଛି। କ୍ରୋଧକୁ ନେଇ ବହୁତ ଗୁଡ଼ିଏ ଆମେ ସାଧାରଣତଃ କହୁ ଯେ କ୍ରୋଧ ଏମିତି ଆମେ ରାଗିଗଲୁ, ରାଗିଯିବା ପରେ ଆମେ ବହୁତ ମନ ଦୁଃଖ କରୁ ଯେ ଆମେ ରାଗିବା ଉଚିତ ନୁହଁ। କିନ୍ତୁ ରାଗିବା ଉଚିତ ଅନୁଚିତ ସେସବୁ ବିଷୟରେ ଆମର ଯୋଉ ମାର୍ଗଦର୍ଶନ ମା କଣ କହିଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ ଆମେ ଦେଖିବା ଆମ ଜୀବନରେ ଯୋଉ କ୍ରୋଧ ଅଛି, କ୍ରୋଧ କୋଉଠୁ ଆସୁଛି ଆଉ କାହିଁକି ଆସୁଛି। କ୍ରୋଧ ସମ୍ପର୍କରେ ଯାହା ମା କହିଛନ୍ତି ଚିରନ୍ତନୀରେ ଆମେ ଦେଖିପାରିବା ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି। ଏକଥା କୁହାହଉଛି ସାଧାରଣତଃ କ୍ରୋଧ ତିନିଟା ଜିନିଷରୁ ଆସେ। ଫାର୍ଷ୍ଟ ହଉଛି ଆମ ଭିତରେ ଯଦି କିଛି ଦୁର୍ବଳତା ଅଛି, ସେ ଦୁର୍ବଳତାର ସୁଯୋଗ ନେଇ ବାହାରର ସବୁ ଶକ୍ତିମାନେ ଥାଆନ୍ତି, ସେ ଶକ୍ତିମାନେ ଆମ ଭିତରେ କ୍ରୋଧ ସୃଷ୍ଟି କରନ୍ତି। କୋଉ ଶକ୍ତିମାନେ? ମା କହୁଛନ୍ତି they are thieves from vital world. ପ୍ରାଣ ଜଗତର ଦସ୍ୟୁମାନେ, ଚୋରମାନେ ମାଙ୍କ ଭାଷାରେ। ସେମାନେ କଣ କରନ୍ତି, ଆମକୁ ଆକ୍ରମଣ କରିକି ଆମକୁ ବିଭିନ୍ନ ପ୍ରକାର ଖରାପ ଚିନ୍ତା ହଉ, କ୍ରୋଧ ହଉ, ଏସବୁ ଭିତରେ ସେମାନେ ଆମକୁ ପଶାନ୍ତି। ଆଉ ଆମେ ରାଗିବା ଦ୍ୱାରା ଆମର ଯୋଉ ଶକ୍ତି ନଷ୍ଟ ହୁଏ, ସେ ଶକ୍ତି ଆମ ପାଖରୁ ସେ ନେଇଯାଆନ୍ତି। ତ ସେଥିପାଇଁ ଆମେ ସେମାନଙ୍କ ପ୍ରରୋଚନାରେ ପଡି ଆମେ ରାଗିଯାଉ ଫାର୍ଷ୍ଟ ସେମାନଙ୍କ ଦ୍ୱାରା। ଦ୍ୱିତୀୟ, ଆମେ କାହିଁକି ରାଗୁ ନା ଯଦି ଆମର ଅହଙ୍କାର ପ୍ରବଳ ଅଛି, ତାହେଲେ ଆମର ଅହଙ୍କାର ଦ୍ୱାରା ଆମେ ହର୍ଟ ହେଇକି ଆମେ ରାଗୁ। ତୃତୀୟରେ ଆମେ ରାଗୁ ଯଦି ଜଣେ ମାଂସପେଶୀଗତ ଭାବେ ଦୁର୍ବଳ, ଚେତନାରେ ଦୁର୍ବଳ, ଦୁର୍ବଳତା ହେତୁ ଜଣେ ଦୁର୍ବଳତା ହେତୁ ରାଗେ। ଏଇ ତିନିଟି କାରଣରୁ ଜଣେ ରାଗେ। ତ ଜଣେ ଯଦି ନ ରାଗିବ ତାହେଲେ ସେ କଣ କରିବ? ଜଣେ ସେତେବେଳେ ହିଁ ନ ରାଗିକି ରହିପାରିବ ଯେତେବେଳେ ଜଣେ ମାନସିକ ଭାବରେ, ଆତ୍ମାରେ, ହୃଦୟରେ ସବୁ ପଏଣ୍ଟରେ ଯଦି ଜଣଙ୍କର ସ୍ଥିରତା ଓ ସମତା ରହୁଛି, ତାହେଲେ ସେ ରାଗିବ ନାହିଁ। ତେଣୁ ଆମର ଏ ପ୍ରକାରର ନିଜ ଭିତରେ ଶାନ୍ତି ଓ ସ୍ଥିରତା ଆମ ପାଖରେ ବଜାୟ ରହିବା ଆବଶ୍ୟକ। ଯେମିତି ଗୋଟେ ଉଦାହରଣ ସ୍ୱରୂପ ଆମେ ଜାଣିଛେ ଦିନେଶ କୁମାର ରୟ, ସେ ଶ୍ରୀ ଅରବିନ୍ଦଙ୍କୁ ବେଙ୍ଗଲୀ ଶିଖଉଥିଲେ। ତ ଯେତେବେଳେ ଶ୍ରୀ ଅରବିନ୍ଦ ସେ ବେଙ୍ଗଲୀ ଶିଖଉଛନ୍ତି ବରୋଦାରେ ଥିବା ସମୟରେ, ସେତେବେଳେ ସେ ଶ୍ରୀ ଅରବିନ୍ଦଙ୍କ ପାଖରେ କିଛି ଦିନ ରହିବାର ସୁଯୋଗ ପାଇଥିଲେ। ତ ଶ୍ରୀ ଅରବିନ୍ଦଙ୍କ ପାଖରେ ସେ ଯୋଉ ରହିବାର ସୁଯୋଗ ପାଇଥିଲେ, ସେ ସମୟରେ ସେ ଯାହା କିଛି ଘଟଣା ଶ୍ରୀ ଅରବିନ୍ଦଙ୍କ ସହିତ ଘଟିଥିଲା, ଶ୍ରୀ ଅରବିନ୍ଦଙ୍କ ସହିତ ବିତିଥିଲା, ସେ ସବୁ ସେ କଣ ସେ ସବୁ ସେ ଲିପିବଦ୍ଧ କରି ରଖିଥିଲେ। ତ ସେଇଥିରୁ ଆମେ ଗୋଟେ ଘଟଣା ଦେଖିବା, ଶ୍ରୀ ଅରବିନ୍ଦ କେମିତି ସିଚୁଏସନକୁ କେମିତି ଡିଲ୍ କରିଛନ୍ତି। ଥରେ କଣ ହେଇଛି, ଶ୍ରୀ ଅରବିନ୍ଦଙ୍କ ପାଇଁ ଦିନେଶ କୁମାର ରୟ ଗୋଟେ କୁକ୍, ରୋଷେଇ କରିବା ପାଇଁ ଗୋଟେ କୁକ୍ ଖୋଜିକି ଆଣିଲେ। ସେ କୁକ୍ର ନାଁ ହଉଛି ଚାରୁ। ତ ଏଇ ଯୋଉ ଚାରୁ ଯିଏ, ସେ କଣ ନା ଆଦୌ ମାନେ ବିଲକୁଲ ଭଲ ରୋଷେଇ କରିପାରେନି, ମାନେ ଯାହାକୁ ସବୁଠୁ ଘଟିଆ ରୋଷେଇ ବୋଲି କୁହାଯିବ ସେ ପ୍ରକାରର ସେ ରୋଷେଇ କରେ। କିନ୍ତୁ ତାକୁ କଣ ନା ତା ଗାଁରେ ଆଉ ରହିବାକୁ ଭଲ ଲାଗିଲାନି। ସେଥିପାଇଁ ସେ ଭାବିଲା ଯେ ବାହାର ଜାଗାକୁ ଯିବା, ସେଇଠି ସେ କିଛି କାମ କରିବା, ପଇସା ବି ମିଳିବ। ଶ୍ରୀ ଅରବିନ୍ଦ ବହୁତ ଭଲ ରୋଜଗାର କରୁଥାନ୍ତି, ସେ ଜାଣିଥାଏ। ସେଥିପାଇଁ ସେ କଣ ନା ଠକି ଦେଇକି ପଳେଇ ଆସିଲା ଯେ ମୁଁ ବହୁତ ଭଲ ରୋଷେଇ କରୁଛି ବୋଲି କହିକି ଦିନେଶ କୁମାର ରୟଙ୍କ ସହିତ ପଳେଇ ଆସିଲା। କିନ୍ତୁ ଯେତେବେଳେ ଆସିକି ସେ ପହଞ୍ଚିଲା, ତାପରେ ତାର ରୋଷେଇରୁ ଜଣା ପଡିଲା ଯାହା ହଉଛି ମାନେ ତାକୁ ତା ରୋଷେଇକୁ କଦର୍ଯ୍ୟ ତ କଣ ଖତରନାକ ବୋଲି କୁହାଯିବ, ସେ ପ୍ରକାରରେ ସେ ରୋଷେଇ କରୁଛି, କିଛି ମଧ୍ୟ ରୋଷେଇ ତାକୁ ଜଣା ନଥାଏ। ତ ସେ ରୋଷେଇ କରିକି ଶ୍ରୀ ଅରବିନ୍ଦ ଦିଏ ଆଉ ଶ୍ରୀ ଅରବିନ୍ଦ ଖାଇଦିଅନ୍ତି। ଶ୍ରୀ ଅରବିନ୍ଦ ତ ହଁ ସେ ଅଲଗା ଚେତନାରେ ସେ ସମୟରେ ହିଁ ରହୁଥିଲେ, ତ ସେ ଖାଇପାରୁଥିଲେ, ସେଟା ଅଲଗା କଥା। ଥରେ କଣ ହେଇଛି, ଶ୍ରୀ ଅରବିନ୍ଦଙ୍କ ପାଖକୁ ଜଣେ ବିଶିଷ୍ଟ ଅତିଥି ଗେଷ୍ଟ ଭାବରେ ଆସିବାର ଥାଏ। ତ ସେଇଦିନ ଶ୍ରୀ ଅରବିନ୍ଦ ସେ ଗେଷ୍ଟକୁ ତାଙ୍କ ଘରକୁ ଲଞ୍ଚରେ ଇନଭାଇଟ୍ କରିଥାନ୍ତି। ଆଉ ସେଇଦିନ ପ୍ରଥମ ଥର ପାଇଁ ସେ ତାଙ୍କ ଚାରୁକୁ କହିଥାନ୍ତି ଯେ କିଛି ଗୋଟେ ଭଲ କି ରାନ୍ଧିବା ପାଇଁ, ଯାହା ଆବଶ୍ୟକୀୟ ଉପକରଣ ସେ ସବୁ ସେ ଆଣିକି ଦେଇ ଦେଇଛନ୍ତି ଏବଂ ଚାରୁକୁ କହିଲେ ଯେ ଭଲ ଭାବରେ ରୋଷେଇ କରି ପ୍ରସ୍ତୁତ ହେଇକି ରହିବା ପାଇଁ। ତ ଗେଷ୍ଟ ଆସିଛନ୍ତି, ଶ୍ରୀ ଅରବିନ୍ଦ, ଗେଷ୍ଟ ଆଉ ଦିନେଶ କୁମାର ରୟ ତିନି ଜଣ ଆସିଛନ୍ତି ଖାଇବା ପାଇଁ। ସେମାନେ ଖାଇବାକୁ ବସିଛନ୍ତି। ଖାଇବାକୁ ଦେଖିକି ହିଁ ଲାଗିଲା ଯେ ଆଠୁ ବୋଧେ ବିପଜ୍ଜନକ ଜୀବନରେ ଆଉ କିଛି ହେଇନପାରେ। ଆକୁ ଖାଇବା ନିହାତି ଭାବରେ ସବୁଠୁ ବିପଜ୍ଜନକ କାର୍ଯ୍ୟ। ସେ ଦେଖୁ ଦେଖୁ ହିଁ ଜଣା ପଡିଯାଇଥାଏ ଯେ ସେ ଖାଦ୍ୟ ଅତି କଦର୍ଯ୍ୟ। ତଥାପି କାଳେ ଦେଖିବାକୁ ଏମିତିଆ ଲାଗୁଥିବ। ଆଉ ଚାରୁର ଗୋଟେ ଅଭ୍ୟାସ ଥିଲା, ଯଦି କୌଣସି ଜିନିଷ ଦେଖିବାକୁ କିମ୍ବା ସ୍ୱାଦରେ ଖତରନାକ ହଉଥିଲା, ସେ ଗୋଟେ ଜିନିଷ କହିଦଉଥିଲା, ଏଇଟା ହଉଛି ଆମର ବେଙ୍ଗଲୀ ଡିଶ୍, ଏଇଟା ହଉଛି ଏମିତିଆ ତା ଷ୍ଟାଇଲ। ଶ୍ରୀ ଅରବିନ୍ଦ ତ ଜାଣିନଥିଲେ ବେଙ୍ଗଲୀ ଡିଶ୍ ବିଷୟରେ କିଛି, ତେଣୁ ସେ ଆରାମରେ ଶ୍ରୀ ଅରବିନ୍ଦଙ୍କୁ ଠକୁଥିଲା। ତ ସେଇଦିନ ବି କାଳେ ଦେଖିବାକୁ ସିନା ଏମିତି ହେଇଥିବ, କିନ୍ତୁ ସ୍ୱାଦ ହୁଏତ ଭଲ ହେଇଥିବ ବୋଲି ଭାବି ସେମାନେ ଖାଇବା ଆରମ୍ଭ କଲେ। କିନ୍ତୁ ଯୋଉ ପ୍ରକାର ସ୍ୱାଦ ହେଇଥାଏ, ସେଇଟାଠୁ ବୋଧେ କଦର୍ଯ୍ୟ ପୃଥିବୀରେ ଆଉ କିଛି ବି ନଥିଲା। କେହି କିଛି ଖାଇପାରିଲେନି। ତ ଆମେ ସେ ସମୟରେ, ମାନେ ମୁଁ ଏଇଠି ଏ ଘଟଣାକୁ ଟିକେ ପଜ୍ ଦେବି ଆଉ ଆମେ ମାନେ ବିଚାର କରିବା, ଯଦି ସେ ଜାଗାରେ ଆମେ ଥାନ୍ତେ ତାହେଲେ ଆମର କଣ ରିଆକ୍ସନ ହେଇଥାନ୍ତା? ସମସ୍ତେ ନିଜକୁ ଟିକେ ପଚାରିବା ଗୋଟେ ମୁହୂର୍ତ୍ତ। ନିଶ୍ଚିତ ଭାବରେ ଆମକୁ ବହୁତ ରାଗ ଲାଗିଥାନ୍ତା, ନିଶ୍ଚିତ ଭାବରେ। ଆଉ ନିହାତି ଭାବରେ ତା ଉପରେ ଯିଏ ରୋଷେଇ କରିଛି ତା ଉପରେ ପ୍ରବଳ ଗାଳି ପଡିଥାନ୍ତା, ଦରକାର ପଡ଼ିଲେ ମାଡ଼ ପଡିଥାନ୍ତା ତାକୁ, କିଛି ବି ମାନେ କିଛି ବି ସମ୍ଭବ। ଏଡେ ବଡ ଗେଷ୍ଟ ଆସିଛନ୍ତି କିନ୍ତୁ ଏଇ ଅବସ୍ଥା। କିନ୍ତୁ ଶ୍ରୀ ଅରବିନ୍ଦ ଟିକେ ବି ରାଗିଲେ ନାହିଁ, ଟିକେ ବି ତାଙ୍କ ଭିତରେ କ୍ରୋଧର ଗୋଟେ ଭାଇବ୍ରେସନ ବି ସୃଷ୍ଟି ହେଲାନି। ତ ଏଇଥିରୁ ଆମେ ଜାଣୁଛେ ମାନେ କ୍ରୋଧରୁ କେତେ ପରିମାଣରେ ନିଜକୁ ଆମକୁ ଦୂରରେ ରଖିବାର ଅଛି। ଆଉ କ୍ରୋଧରୁ ଦୂରରେ ଆମେ ନିଜକୁ ରଖିଲେ ହିଁ, ଆମ ଭିତରେ ଶାନ୍ତି, ସ୍ଥିରତା, ସମତା ରହିଲେ ହିଁ ଆମେ ଚୈତ୍ୟ ସତ୍ୟର ଆବିଷ୍କାର କରିପାରିବା। ଚୈତ୍ୟ ଶିକ୍ଷା ବିଷୟରେ ଯେତେବେଳେ ମା କହୁଛନ୍ତି, ସେତେବେଳେ ଗୋଟେ କଥା ମା କହୁଛନ୍ତି ଯେ କୌଣସି ପ୍ରକାର ଉତ୍ତେଜନା, ଭୟ ଏସବୁରୁ ନିଜକୁ ଦୂରରେ ରଖିବା ପାଇଁ। ଯୋଉ ଜିନିଷଟାକୁ ଆମେ ବ୍ରହ୍ମଚର୍ଯ୍ୟ ବୋଲି କହୁ, ବ୍ରହ୍ମଚର୍ଯ୍ୟର ପ୍ରକୃତ ଅର୍ଥ ହଉଛି ବ୍ରହ୍ମ ଚେତନାରେ ବାସ କରିବା। ବ୍ରହ୍ମମ୍ ଆଚରତି ଇତି ବ୍ରହ୍ମଚର୍ଯ୍ୟ। ତ ବ୍ରହ୍ମକୁ ଆଚରିବା ମାନେ କଣ? ବ୍ରହ୍ମ ଆଚରିବାର ଅର୍ଥ ହଉଛି ବ୍ରହ୍ମ ଯୋଉ ଚେତନାରେ ଥାଆନ୍ତି ସେ କନସିୟସନେସରେ ରହିବା ହିଁ ହଉଛି ବ୍ରହ୍ମଚର୍ଯ୍ୟ। ତେଣୁ ଆମ ଜୀବନ ବିଜ୍ଞାନ, ଯେହେତୁ ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହଉଛି ଆମର ଅନ୍ତରାତ୍ମାର ଆବିଷ୍କାର। ମା କଣ କହିଲେ? ଜୀବନରେ ଯଦି ଆମର କିଛି ବି ଫେଲିୟର ହୁଏ, ସେଇଟା ହଉଛି ଏକ୍ସପିରିଏନ୍ସ। ଫେଲିୟର ବୋଲି ଜିନିଷ ଆମ ଜୀବନରେ ନାହିଁ, କିନ୍ତୁ ଏକମାତ୍ର ଜିନିଷ ଆମ ଜୀବନରେ ଫେଲିୟର ହବ, ଗୋଟେ ମାତ୍ର କଥା ଆମ ଜୀବନରେ ଆମେ ଯଦି କରି ନ ପାରିଲେ ଆମକୁ ସେଇଟା ବିଫଳ ଜୀବନ କୁହାଯିବ। ଯଦି ଆମେ ଆମର ଚୈତ୍ୟ ସତ୍ୟର ଆବିଷ୍କାର ନ କରି ମରିଯାଉଛେ, ତାହେଲେ ଆମର ଏ ଫୁଲ ଟୋଟାଲ ଲାଇଫ ହଉଛି ଗୋଟେ ବିଫଳ ଜୀବନ। ଯେହେତୁ ଆମ ଜୀବନର ଲକ୍ଷ୍ୟ ହିଁ ହଉଛି ଚୈତ୍ୟ ସତ୍ୟର ଆବିଷ୍କାର, ତେଣୁ ଚୈତ୍ୟ ସତ୍ୟର ଆବିଷ୍କାର ଯୋଉଟା ମେଇନ ଜିନିଷ ସେଇଟା ହଉଛି ବ୍ରହ୍ମଚର୍ଯ୍ୟ। ଆଉ ବ୍ରହ୍ମଚର୍ଯ୍ୟର ଅର୍ଥ ହଉଛି ବ୍ରହ୍ମ ଚେତନାରେ ବାସ କରିବା। ମାନେ ବ୍ରହ୍ମ କିଏ, ବ୍ରହ୍ମ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଗୋଟେ ସଂସ୍କୃତ ଲେଖା ଅଛି ଶ୍ରୀ ଅରବିନ୍ଦ ଉପନିଷଦ ବୋଲି, ସେଇଥିରେ ସେ କହୁଛନ୍ତି ତ୍ରିକାଲାତୀତ ତ୍ରିକାଲ ଘୃତ। ଏଇଟା ସଂସ୍କୃତରେ ଶ୍ରୀ ଅରବିନ୍ଦ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ତାକୁ ଉପନିଷଦ ବୋଲି କୁହାଯାଏ, ଶ୍ରୀ ଅରବିନ୍ଦ ଉପନିଷଦ। କେହି କେହି ତାକୁ ଶ୍ରୀ ଅରବିନ୍ଦ ପ୍ରଜ୍ଞା ଉପନିଷଦ ବୋଲି ବି କହିଥାନ୍ତି। ସେଥିରେ ସେ ବ୍ରହ୍ମଙ୍କ ସ୍ୱରୂପ ବର୍ଣ୍ଣନା କରୁଛନ୍ତି ଅତି ଚମତ୍କାର ଭାବରେ। ସେ ସେଠି କହୁଛନ୍ତି ଯେ ବ୍ରହ୍ମ ହଉଛନ୍ତି ତ୍ରିଗୁଣାତୀତ ତ୍ରିଗୁଣାଧୃତ। ବ୍ରହ୍ମଙ୍କର ସମ୍ପୂର୍ଣ୍ଣ ସ୍ୱରୂପକୁ ବର୍ଣ୍ଣନା କଲାବେଳେ ସେ କହୁଛନ୍ତି ନିରାନନ୍ଦ ଆନନ୍ଦସ୍ୟ କ୍ରୀଡ଼ା। ନିରାନନ୍ଦ ମାନେ ନିରାନନ୍ଦ ହଉଛି ଯେମିତି ଆନନ୍ଦର ଗୋଟେ ଛଦ୍ମ ରୂପ, ଅଜ୍ଞାନତା ସେମିତି ଜ୍ଞାନର ହଉଛି ଗୋଟେ ଛଦ୍ମ ରୂପ। ଏ ସବୁ ଛଦ୍ମ ରୂପ ଭିତରୁ ଆମ ପ୍ରକୃତ ସତ୍ୟକୁ ଖୋଜି ବାହାର କରିବାର ଅଛି, ଆଉ ସେଇଟା ହିଁ ବ୍ରହ୍ମଚର୍ଯ୍ୟ। ମାନେ ଜୀବନରେ ବ୍ରହ୍ମଙ୍କର ସ୍ଥିତି, ବ୍ରହ୍ମଙ୍କ ଗୁଣ, ସେଇଟା ଆମକୁ ସବୁ ସମୟରେ ଆମ ଭିତରେ ପ୍ରକାଶିତ କରିବାକୁ ପଡିବ। ସେଇଟା ହିଁ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଙ୍କ ଗୁଣରେ କଣ ଅଛି ନା ଶାନ୍ତ, ସ୍ଥିର, ସମଭାବାପନ୍ନ। ତ ସେଇ ଭାବ ଗୁଡ଼ିକ ଆମ ଭିତରେ ଆଣିବା, ସେଇଟା ହିଁ ହଉଛି ବ୍ରହ୍ମଚର୍ଯ୍ୟ, ଆଉ ସେଗୁଡ଼ିକ ଆଣିବା ହିଁ ହଉଛି ଆମ ଜୀବନରେ ଆମର ଜୀବନର ବିଜ୍ଞାନ। ତେଣୁ ଆମେ ସେମିତି ନିଜକୁ ତିଆରି କରିବା ଯେମିତି ଆମେ ବିଲକୁଲ ମଧ୍ୟ କ୍ରୋଧର ବଶବର୍ତ୍ତୀ ହବାକୁ ନିଜକୁ ଦବାନି। ତେଣୁ ଆମ ପ୍ରଥମତଃ ନିଜକୁ ଫିଜିକାଲି ଷ୍ଟ୍ରଙ୍ଗ କରିବାକୁ ପଡିବ। ଯେମିତି ଫିଜିକାଲି ଜଣେ ଯଦି ୱିକ୍ ରହିଲା, ତାହେଲେ ମଧ୍ୟ ସେ ସହଜରେ ରାଗି ଯାଇପାରିବ, ଯୋଉଟା ଆମେ ତୃତୀୟ କାରଣ ଦେଖୁଥିଲେ। ଆଉ ଯଦି ଜଣେ ନିଜକୁ ବାହାର ଶକ୍ତିମାନଙ୍କ ପାଖରେ ପୁରା ଖୋଲି ଦଉଛି, ତାହେଲେ ବାହାର ଶକ୍ତିମାନ ପ୍ରଭାବରେ ସିଏ ବି କଣ ହବ? କ୍ରୋଧର ବଶବର୍ତ୍ତୀ ହେଇଯିବ। ଆଉ ସେଇ ସମୟରେ ଯାହା ବି ମାନେ କ୍ରୋଧର ବଶବର୍ତ୍ତୀ ହବା ଦ୍ୱାରା ଯାହା ବି ହେଲା, କୌଣସି ଶାରୀରିକ କ୍ଷତାକ୍ତ ହଉ କିମ୍ବା ମାନସିକ ହଉ, ଯାହା ବି ହଉ, ସେ ଏନର୍ଜି, ସେ ଶକ୍ତି ମାନେ ସମସ୍ତେ ପାଆନ୍ତି ଆଉ ଆମେ ଶକ୍ତି ଶୂନ୍ୟ ହଉ। ତେଣୁ ସେଥିରୁ ଆମ ନିଜକୁ ରକ୍ଷା କରିବାକୁ ପଡିବ। ତେଣୁ ଜୀବନ ବିଜ୍ଞାନର ଫାର୍ଷ୍ଟ ଷ୍ଟେପ ଆମେ ଜାଣିଲେ, କେବେ ବି କ୍ରୋଧର ବଶୀଭୂତ ଆମେ ହବାକୁ ଦବାନି, ସ୍ଥିର ଓ ଶାନ୍ତ ରହିବା। ଦ୍ୱିତୀୟ ଜିନିଷ ହଉଛି ଈର୍ଷା। ଈର୍ଷା ଆମ ଜୀବନରେ ଅନେକ ସମୟରେ ଆମକୁ କବଳିତ କରିଦିଏ। ଈର୍ଷା ସହିତ ଆଉ ଗୋଟେ ତାର ଭାଇ ୱାର୍ଡ ଅଛି। ଭାଇ ୱାର୍ଡ ଏଥିପାଇଁ କାହିଁକିନା ଏମାନେ ଗୋଟେ ପ୍ରକାରର ମିଳାମିଶା ହେଇକି ଆସିଥାନ୍ତି। ଈର୍ଷା ସହିତ ଆଉ ଗୋଟେ ଜିନିଷ ଆସେ, ସେଇଟା ହଉଛି ଅସୂୟା। ଅସୂୟା କଣ ଆଉ ଈର୍ଷା କଣ ଆମେ ଦେଖିବା। ମା ବହିରେ ଦୁଇଟା ଯାକ ଶବ୍ଦ ଅଛି, ଈର୍ଷା, ଅସୂୟା ଏ ବିଷୟରେ କୁହା ହେଇଛି। ତ ପ୍ରାଣ ବିଷୟରେ ଯେତେବେଳେ କୁହାହଉଛି, ପ୍ରତ୍ୟାଖ୍ୟାନ କଥା ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ସେତେବେଳେ ଏଇ ଶବ୍ଦର ବ୍ୟବହାର କରିଛନ୍ତି। ଏଇ ସବୁ ଜିନିଷ ଆମ ଭିତରେ ଆସେ ଆମର ପ୍ରାଣର ଇମ୍ପ୍ୟୁରିଟିଜରୁ। ଯଦି ଆମର ପ୍ରାଣ ଶୁଦ୍ଧ ହେଇନାହିଁ, ତାହେଲେ ଆମ ଭିତରେ ଆସେ। ମା ଈର୍ଷା ବିଷୟରେ କହୁଛନ୍ତି, "Jealousy is a deadly poison that fatals to the soul." ଈର୍ଷା ହଉଛି ଏମିତି ଗୋଟେ ଖତରନାକ ବିଷ, ଯାହାକି ତିଳ ତିଳ କରିକି ଆମର ଅନ୍ତରାତ୍ମାକୁ ଧ୍ୱଂସ କରିଥାଏ। ଯଦି ଜଣେ ଆମଠୁ ଆଗେଇ ଯାଉଛି, ତାହେଲେ ଆମେ ଯଦି ତା ପ୍ରତି ଭଲ ଭାବି ନ ପାରିଲେ, ସେଇଟା ହଉଛି ଈର୍ଷା। ଆଉ ଭଲ ଭାବି ନ ପାରିକି ଆମେ ଯଦି ତାର କ୍ଷତି କରିବା ପାଇଁ ମନେ ମନେ ପ୍ଲାନିଂ କଲେ, ତାହେଲେ ସେଇ ଭାବକୁ କୁହାଯିବ ଅସୂୟା। ଏଇ ଦୁଇଟା ଯାକ ଭାବ ଆମ ପାଇଁ ବହୁତ ଖତରନାକ। ମାନେ ଆମର ଅନ୍ତରାତ୍ମାକୁ ତିଳ ତିଳ କରିକି ବିଷ ଭଳିଆ ଯିଏ କାମ କରୁଛି, ମାନେ ସେ ଆମ ପାଇଁ କେତେ ବଡ ଗୋଟେ ଖରାପ ଜିନିଷ। କାରଣ ପୁଣି ଆଉଥରେ ମୁଁ ରିପିଟ କରୁଛି, ଆମ ଜୀବନର ଏକମାତ୍ର ଲକ୍ଷ୍ୟ କଣ? ଆମ ଚୈତଶକ୍ତିର ଆବିଷ୍କାର। ଯଦି ଆମ ଚୈତଶକ୍ତିର ଆବିଷ୍କାରରେ ଜଣେ ତିଳ ତିଳ କରି ବିଷ ଭଳିଆ କାମ କରୁଛି, ତାହେଲେ ଆମେ ତାକୁ କଣ କରିବା ଉଚିତ? ବିଷ ଭଳିଆ ହିଁ ଦୂର ରଖିବା ଉଚିତ। ଯୋଉଟା ଅଷ୍ଟବକ୍ର ଗୀତାରେ ଅଷ୍ଟବକ୍ର ଜନକ ଋଷିଙ୍କୁ କହୁଛନ୍ତି, ମୁକ୍ତିମ ଇଚ୍ଛସି ବିଷୟାନ ବିଷବତ୍ ତ୍ୟଜ। ଆମକୁ ବିଷ ଭଳିଆ ଯୋଉ ଜିନିଷ ଗୁଡିକ, ସେଇଟାକୁ ଆମକୁ ଦୂରକୁ ନବାକୁ ହିଁ ପଡିବ। ତାପରେ ତୃତୀୟ ଜିନିଷ ଯୋଉଟା ଆସୁଛି ଜୀବନ ବିଜ୍ଞାନରେ, ସେଇଟା ହଉଛି ପରଚର୍ଚ୍ଚାରୁ ନିଜକୁ ଦୂରେଇ ରଖିବା। ପରଚର୍ଚ୍ଚା କଣ? ସାଧାରଣତଃ ଆମର ଜୟପୁର କୋରାପୁଟିଆ ଭାଷାରେ ତାକୁ ଗୋଟେ ବଢିଆ ଶବ୍ଦ ବ୍ୟବହାର କରାଯାଏ, ସେଇଟା ହଉଛି ଭାସୁଗୁଟି ହବା ବୋଲି କହନ୍ତି। ସେଇଟା କଣ କହନ୍ତି? ସେଇଟା ପରଚର୍ଚ୍ଚା। ପରଚର୍ଚ୍ଚା ମାନେ କଣ? ଏଇଟା ହଉଛି ସାଧାରଣତଃ କୁହାଯାଏ ଯେ ଅପା ମାନଙ୍କ ଫେଭରେଟ କାର୍ଯ୍ୟ। ଯେତେବେଳେ 4-5 ଜଣ ମହିଳା, ସାଧାରଣତଃ ମହିଳା ମାନଙ୍କୁ ଏଥିପାଇଁ ବେଶୀ ଆକ୍ଷେପ କରାଯାଇଛି। ଯଦି ଅନ୍ୟମାନଙ୍କ କ୍ଷେତ୍ରରେ ବି ହୁଏ, ମାଙ୍କ ବାଣୀ ସେ ଉପରେ ଆମେ ଆଗକୁ ଆଲୋଚନା କରିବା। ଯଦି କିଛି ଜଣ ମିଶିକି କଥା ହଉଛନ୍ତି, 5-6 ଜଣ, ତା ଭିତରୁ ଜଣଙ୍କର କାମ ଅଛି, ମନେକର 5 ଜଣ ବସି କଥା ହଉଛନ୍ତି, ପଞ୍ଚମ ଜଣଙ୍କର କାମ ଅଛି, ତଥାପି ସେ ପଞ୍ଚମ ବ୍ୟକ୍ତି ସେଠାରୁ ଯାଉନାହାନ୍ତି। କଣ ପାଇଁ ଯାଉନାହାନ୍ତି ନା, ସେମାନେ ଜଣଙ୍କ ବିଷୟରେ କଥା ହଉଥିଲେ ଆଉ ସେ ପଞ୍ଚମ ବ୍ୟକ୍ତିଙ୍କୁ ଡର ଯେ ସେ ଯାଉ ଯାଉ ନିଶ୍ଚିତ ଭାବେ ସମସ୍ତେ ମିଶି ତାଙ୍କ ନାଁରେ କଥା ହେବେ। ତ ଏଇଟା ସମସ୍ତଙ୍କର ଗୋଟେ ମାନେ ପ୍ରାୟ ଲୋକଙ୍କର ଗୋଟେ ଜିନିଷ ଅଛି, ଗୋଟେ ଆମୋଦ ଫିଲ୍ ହୁଏ, ଗୋଟେ ମଜାଳିଆ ଫିଲ୍ ହୁଏ କାହା ନାଁରେ ଗୋଟେ ଜିନିଷ କଥା ହବାକୁ, କାହା ନାଁରେ ଡିସ୍କସ କରିବାକୁ ବହୁତ ଭଲ ଲାଗେ। ସେମିତି ସାଧାରଣତଃ ଲୋକମାନେ ଯଦି ଜଣଙ୍କ ନାଁରେ ଜଣେ କହିଦେଲା, ତାହେଲେ ଯାହା ନାଁରେ ସେ କହିଲା, ସିଏ ଯେତେବେଳେ ଶୁଣିବ ମୋ ନାଁରେ ଇଏ କହିଲା, ସେ କଣ କରିବ?
ସାଙ୍ଗେ ସାଙ୍ଗେ ଉତ୍କ୍ଷିପ୍ତ ହେଇଯିବ, ରିଆକ୍ଟିଭ ହେଇଯିବ। ତ ରିଆକ୍ଟିଭ ହେଇକି ସେ କଣ କରିବ, କାହିଁକି ମତେ ସେ କହିଲା ବୋଲି ଆଇଦର ରାଗିବ କିମ୍ବା ଯାଇକି ତାକୁ ପଚାରିବ। ମା କହୁଛନ୍ତି କାହା ନାଁରେ ତା ପଛରେ କଥା ହବା, କାହା ନାଁରେ କଥା ହବା ହଉଛି ସବୁଠାରୁ ବଡ ୱେଷ୍ଟ ଅଫ ଟାଇମ। ଆଉ ଯଦି ଜଣେ ଯାଇକି, ମାନେ ମା କହୁଛନ୍ତି ସବୁଠୁ ବଡ ମୂର୍ଖାମି ଅନ୍ୟ କାହା ନାଁରେ ତା ପଛରେ କଥା ହବା, ଅନ୍ୟ କାହା ନାଁରେ କଥା ହବା ହିଁ ସେଟା ସବୁଠୁ ବଡ ମୂର୍ଖାମି। ତାଠୁ ବଡ ମୂର୍ଖାମି କଣ? ଦୁଇ ଜଣ ମୋ ନାଁରେ କଥା ହେଲେ ବୋଲି ମୁଁ ଯଦି ଯାଇକି ତାକୁ ପଚାରିବି କାହିଁକି ମୋ ନାଁରେ କଥା ହେଲୁ, ସେଇଟା ତାଠୁ ଆହୁରି ବଡ ମୂର୍ଖାମି। ସେ ଯାହା ନାଁରେ କଥା ହେଲା, ଯୋଉ ଦି ଜଣ କଥା ହେଲେ ସେ ଭିତରୁ ଯିଏ କହିଲା ଆଉ ଜଣେ ଶୁଣିଲା, ଯେ ଶୁଣିଲା ସିଏ କଣ କରିବ, ସେ ଯାହା କହିଲା କେତେ ଦୂର ସେଇଟା ସତ ବୋଲି ଇନଭେଷ୍ଟିଗେସନ କରିବାକୁ ଯିବା, ସେଇଟା ହଉଛି ତାଠୁ ବଡ ମୂର୍ଖାମି। ତ ସେଥିପାଇଁ ଏ ମୂର୍ଖାମି ଗୁଡାକରୁ ଆମେ ନିଜକୁ ରକ୍ଷା କରିବା। ମା କହୁଛନ୍ତି ଅନ୍ୟ ନାଁରେ କଥା ହବା ବା ପରଚର୍ଚ୍ଚା କରିବା ଅନ୍ତରାତ୍ମାର ଆତ୍ମହତ୍ୟା ସାଙ୍ଗେ ସମାନ। ଗୋଟେ କାହାଣୀ ମୋର ମନେ ପଡିଯାଉଛି। ଗୋଟେ ଜଣେ ଥାନ୍ତି ଯୁବ ସନ୍ନ୍ୟାସୀ, ସେ ତାଙ୍କର ଗୁରୁଙ୍କୁ ସବୁ ସମୟରେ ଚାହୁଁଥାନ୍ତି ଇମ୍ପ୍ରେସ କରିବେ ବୋଲି, ଚାହୁଁଥାନ୍ତି ଏମିତି କିଛି ଗୋଟେ କହିବେ ବା କରିବେ ତାହେଲେ ତାଙ୍କ ଗୁରୁ ତାଙ୍କ ଉପରେ ଖୁସି ହେବେ। ତ ସେ ଭାବୁଥାନ୍ତି ଖୁସି କରିବାର ଦୁଇଟା ମାଧ୍ୟମ, ନିଜେ କିଛି ଭଲ କାମ କରିବା କିମ୍ବା ଅନ୍ୟମାନଙ୍କୁ ଖରାପ ବୋଲି ଦେଖେଇବା, ଯେମିତି ଆମେ ଭଲ ହେଇଯିବା। ସାଧାରଣତଃ ଏଇଟା କୁହାଯାଏ, ଯେମିତି କୁହାଯାଏ ଯଦି ଗୋଟେ ଗାରକୁ ବିନା ଲିଭେଇକି ଜଣ ତାକୁ ଆମ ଛୋଟ କରିବାର ଅଛି, କଣ କରିବ ନା ତା ପାଖରେ ଗୋଟେ ବଡ ଗାରଟେ ଟାଣିଦବ। ତ ଠିକ ସେମିତି ସିଏ ବି ଏହା ଚିନ୍ତା କରୁଥିଲେ ଯେ ମୁଁ ଗୁରୁଙ୍କୁ ଖୁସି କରିବି, ଅନ୍ୟାନ୍ୟଙ୍କ ଅପେକ୍ଷା ସ୍ପେଶାଲ ଦେଖେଇବି, ତାମାନେ ଅନ୍ୟମାନଙ୍କର ମୋଠୁ କମ ବୋଲି ମତେ ସାବ୍ୟସ୍ତ କରିବାକୁ ପଡିବ। ଥରେ କଣ ହେଇଛି, ରାତି ଉଜାଗର ହେଇକି ଗୋଟେ ପୂଜା କରିବାର ଥିଲା, ସମସ୍ତେ ଜାଗର ରହିବେ ଆଉ କିଛି ଯଜ୍ଞ ହବ, ସମସ୍ତେ ଉଜାଗର ରହିବେ। ତ ସେ ସମୟରେ ଗୁରୁ ଧ୍ୟାନରେ ବସିଥାନ୍ତି। ସେଦିନ କଣ ହେଇଛି, ସମସ୍ତେ ସାରା ରାତି ସାରା ଦିନ ଏମିତି ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ଥାଏ, ଯଜ୍ଞ କରିବା ସମୟରେ ନିଦ ଲାଗିଛି, ପ୍ରାୟ ଲୋକ କିଏ ଶୋଇ ପଡିଛି, କିଏ ଢଳେଇବାରେ ଲାଗିଛି, ଏସବୁ। ଏଇ ଯୁବ ସନ୍ନ୍ୟାସୀ ସେ କଣ ନା ଦେଖୁଥାନ୍ତି, ଆରେ ସମସ୍ତେ ଢୋଳଉଛନ୍ତି, ମୁଁ ଏକୁଟିଆ ଚେତା ଅଛି। ତାଙ୍କ ମନେ ମନେ ବହୁତ ଖୁସି ଲାଗିଲା। ସିଏ ଭାବିଲେ ଯେ ଆଜିଠୁ ଭଲ ଏକ୍ଜାମ୍ପଲ ଆଉ ଗୁରୁଙ୍କ ପାଇଁ କଣ ହେଇପାରେ, ବାସ୍ତବରେ ମୁଁ କେତେ ଭଲ, ମୁଁ କେତେ ବଢିଆ କାମ କରୁଛି, ସମସ୍ତେ ଶୋଇଛନ୍ତି ଅଥଚ ମୁଁ ଜଣେ ଚେତା ଅଛି। ତା ପରଦିନ ଯେତେବେଳେ ସକାଳ ହେଲା, ଗୁରୁଙ୍କ ଧ୍ୟାନ ଭାଙ୍ଗିଲା। ସେ ଯାଇକି ଗୁରୁଙ୍କ ପାଖରେ କହିଲେ, ଆଉ ଗୁରୁ ଜାଣିଛନ୍ତି ଆଜିକାଲି ନା ଲୋକଙ୍କ ପାଖରେ ଟିକେ ବି ଆଧ୍ୟାତ୍ମିକତା ବୋଲି ଜିନିଷ ନାହିଁ। ଗୁରୁ ପଚାରିଲେ କାହିଁକି? ନା ଯଦି ଆଧ୍ୟାତ୍ମିକତା ବୋଲି କିଛି ଗୋଟେ ଜିନିଷ ଥାନ୍ତା, କାଲି ରାତିରେ ଉଜାଗର ରହିପାରିନଥାନ୍ତେ, ଗୋଟିଏ ରାତିର କଥା ଉଜାଗର ରହିପାରିଲେନି। ଦେଖନ୍ତୁ ନା ସମସ୍ତେ ବସି ଖାଲି ଢୋଳେଇବାରେ ଲାଗୁଥିଲେ। ଏତିକି ସେ କହିବାକୁ ଯାଉଛନ୍ତି, ବାକ୍ୟ ସମାପ୍ତ କରିନାହାନ୍ତି, ଗୁରୁ କଣ କଲେ, ସେ ଯୁବକଙ୍କର ହାତକୁ ଧରିକି ଜୋରେ ହଲେଇକି ତାଙ୍କୁ କହିଲେ, ବରଂ ତମେ ଢୋଳେଇଥାନ୍ତ ଭଲ ହେଇଥାନ୍ତା। ଆଉଥରେ ମୁଁ କହୁଛି, ସେ କାହିଁ ମାନେ କଣ କହିଲେ ନା ଆଉଥରେ ଢୋଳେଇଥାନ୍ତା ବରଂ ଭଲ ହେଇଥାନ୍ତା। କାହିଁକି ନା ଯଦି ଢୋଳେଇଥାନ୍ତେ ବରଂ ନିଦରେ ଥିଲେ ଅନ୍ୟମାନଙ୍କର ତ୍ରୁଟି ଦେଖି ପାରିନଥାନ୍ତେ, ଆଉ ତ୍ରୁଟିକୁ ଅନ୍ୟମାନଙ୍କର ଆବସେନ୍ସରେ ମୋ ସହିତ ଆଲୋଚନା କରିବାର କୌଣସି ମାନେ ତାଙ୍କ ପାଖରେ ଅପସନ ହିଁ ନଥାନ୍ତା। ତା ମାନେ ବରଂ ଢୋଳେଇବାଟା ବଡ ଅପରାଧ ହେଲାନି, କିଛି ଅପରାଧ ହେଲାନି, ଗୁରୁ ସେ ବିଷୟରେ ଉଠେଇଲେନି ମଧ୍ୟ, କିନ୍ତୁ ଅନ୍ୟ ନାଁରେ ପଛରେ କଥା ହବାକୁ ଗୁରୁ ପସନ୍ଦ କଲେନି। ତେଣୁ ଆମେ ଜାଣୁଛେ ଯେ ଅନ୍ୟମାନଙ୍କ ନାଁରେ କଥା ହବା ମାଙ୍କ ଭାଷାରେ ଅନ୍ତରାତ୍ମାର ଆତ୍ମହତ୍ୟା ସାଙ୍ଗେ ସମାନ। ଆଉ ଯୋଉଟା ଆମର ଲକ୍ଷ୍ୟ ପଥରେ ଆତ୍ମହତ୍ୟା ସହିତ ସମାନ, ଆତ୍ମହତ୍ୟା ତ କେଡେ ବଡ ପାପ ଆମେ ଜାଣିଛେ, ଯୋଉଟା ଅନ୍ତରାତ୍ମାର ହିଁ ଆତ୍ମହତ୍ୟା, ତ ସେଇଠୁ ଆମେ କେତେ ପରିମାଣରେ ନିଜକୁ ଦୂରେଇ ରଖିବା ଦରକାର, ସେଥିପ୍ରତି ଆମେ ସଚେତନ ହବା ହଉଛି ତୃତୀୟ ଜୀବନ ବିଜ୍ଞାନ। ତ ତିନିଟା ପଏଣ୍ଟ ଆମେ ଆଲୋଚନା କରିସାରିଲେ। ପ୍ରଥମ ପଏଣ୍ଟ ହଉଛି କ୍ରୋଧରୁ ମୁକ୍ତି, ଦ୍ୱିତୀୟ ହଉଛି ଈର୍ଷାରୁ ଆମେ ଉର୍ଦ୍ଧ୍ୱକୁ ଉତ୍ତରଣ କରିବା, ତୃତୀୟ ହଉଛି ପରଚର୍ଚ୍ଚାରୁ ଉପରକୁ ଉଠିବା। ନେକ୍ସଟ ପଏଣ୍ଟ ହଉଛି ବିନମ୍ରତା। ବିନମ୍ରତା ହଉଛି ମଣିଷର ଗୋଟେ ବହୁତ ଅନିବାର୍ଯ୍ୟ ଆବଶ୍ୟକତା, ମଣିଷ ଭିତରେ ନିହାତି ଭାବରେ ରହିବା ଉଚିତ। ତ ବିନମ୍ରତା କଣ ଆଉ ବିନମ୍ରତା କଣ ନୁହଁ? ସାଧାରଣତଃ ଲୋକମାନେ ଭାବନ୍ତି ବିନମ୍ରତା କହିଲେ ଯିଏ ଯାହା କହିଲା ମୁଣ୍ଡପାତି ମାନି ନବା। ଏଇଟା ବି ମୁଁ ଅନେକ ଜାଗାରେ ଶୁଣିଛି, ହାରମୋନିର ଅର୍ଥ ହଉଛି ହାର ମାନି ନବା। ଏଇଟା ବି ମୁଁ ଅନେକ ଜାଗାରେ ଶୁଣିଛି ଯେ ଏହା କୁହାଯାଏ, ହାରମୋନି ଅର୍ଥ ନିଜର ହାର ମାନିଦିଅ, ହେଇଗଲା ହାରମୋନି। କିନ୍ତୁ ବାସ୍ତବ କ୍ଷେତ୍ରରେ ବିନମ୍ରତା ସେୟା ନୁହଁ। ବିନମ୍ରତା କଣ? ମା କହୁଛନ୍ତି କେବଳ ଭଗବାନଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ନତ ହେଇକି ରହିବା ହଉଛି ବିନମ୍ରତା, କେବଳ ଭଗବାନଙ୍କ ଆଗରେ। ତାହେଲେ କେବଳ ଭଗବାନ ସେ କୋଉଠି ଅଛନ୍ତି? ଭଗବାନଙ୍କର ଉପସ୍ଥିତି କୋଉଠି ଆଉ ତାଙ୍କ ପାଖରେ ଆମେ ନତ ହେଇକି କେମିତି ରହିବା? ଏଇ ସୃଷ୍ଟିରେ ଏମିତି କିଛି ମଧ୍ୟ ନାହିଁ, ଏମିତି କିଏ ମଧ୍ୟ ନାହିଁ ଯୋଉଠି ଭଗବାନଙ୍କ ଉପସ୍ଥିତି ନାହିଁ। ତେଣୁ ପ୍ରତ୍ୟେକଟି ଜୀବ ପାଖରେ, ପ୍ରତ୍ୟେକଟି ଲୋକଙ୍କ ପାଖରେ, ଜୀବ ନିର୍ଜୀବ ସମସ୍ତଙ୍କ ପାଖରେ ଆମେ ସେଇ ଭାବ ରଖିବା ହଉଛି ବିନମ୍ରତା, ଯେଉଁଠି ଭଗବାନ ଅଛନ୍ତି ଆଉ ଭଗବାନଙ୍କ ପାଖରେ ନତ ହେଇକି ରହିବା। କିନ୍ତୁ ଭଗବାନଙ୍କ ପାଖରେ ନତ ହେଇକି ରହିବାର ଅର୍ଥ ଏଇଆ ନୁହଁ ଅନ୍ୟ ମଣିଷର ଇଗୋ ପାଖରେ ନଇଁଯିବା। ଏଇ ଯୋଉ ଗୋଟେ ଡିଫରେନ୍ସ ଅଛି, ଏଇଟା ଆମକୁ ବୁଝିବାକୁ ପଡିବ। ଆମେ ଅନ୍ୟ ମଣିଷର ଇଗୋ ଆଗରେ ନଇଁବାନିର ଅର୍ଥ ଏଇଆ ନୁହଁ ଯେ ନିଜର ଇଗୋକୁ ନେଇକି ଠିଆ ହବା। ଆମେ ନିଜ ଭିତରେ ଥିବା ମାନେ ଭଗବାନଙ୍କର କନସିୟସନେସ୍ ସହିତ ଆମେ ସଚେତନ ରହିବା ଯେ ଅନ୍ୟ ଭିତରେ ମଧ୍ୟ ସେ ଭଗବାନଙ୍କର ପ୍ରକାଶ ସେତିକି ପରିମାଣରେ ଅଛି। ହୁଏତ ତାହା ଜୀବ ହେଇପାରେ, ହୁଏତ ସେ ନିର୍ଜୀବ ହେଇପାରେ। ସେ ବିନମ୍ରତା ହଉଛି ସବୁଠୁ ବଡ ଗୁଣ ଯୋଉଟା କି ଆମ ପାଖରେ ରହିବା ଦରକାର। ଶ୍ରୀ ଅରବିନ୍ଦଙ୍କ ଗଡ କବିତା ସମସ୍ତେ ଜାଣିଥିବେ, ସେଇଠି ଗୋଟେ ଲାଇନ ଅଛି, ଏହି ବିନମ୍ରତା ହେତୁ ହିଁ ତୁମେ ହିଁ ଈଶ୍ୱର ଭଗବାନ। ଭଗବାନଙ୍କର ସବୁଠୁ ଯୋଉଟା ମାନେ ଅନିବାର୍ଯ୍ୟ ଗୁଣ ସେଇଟା ହଉଛି ବିନମ୍ରତା। ତେଣୁ ବିନମ୍ରତା ନିହାତି ରହିବା ଦରକାର। ଆମେ ରାମାୟଣର ଉଦାହରଣ ଗୋଟେ ନବା। ଶ୍ରୀରାମ ଯେତେବେଳେ ଯୁଦ୍ଧ କରୁଥାନ୍ତି, ରାବଣ ତାଙ୍କର ଶତ୍ରୁ। ବାହ୍ୟ ଦୃଶ୍ୟ ଦେଖିବାକୁ ଗଲେ ରାବଣ ସହିତ ଯୁଦ୍ଧ ହଉଛି। ରାବଣର ପୁଅ ଇନ୍ଦ୍ରଜିତ, ସେ ସବୁଠାରୁ ଅଧିକ ଭୟାନକ ଯୁଦ୍ଧ କରିଛି ଶ୍ରୀରାମଙ୍କ ସହିତ। କିନ୍ତୁ ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ଇନ୍ଦ୍ରଜିତ ମରୁଛି, ସେ ସମୟରେ ବାନର ସେନା ସେମାନେ ଚାହୁଁଛନ୍ତି ଯୋଉଟା କି ଯୁଦ୍ଧ ନୀତି ଅନୁସାରେ ମାନେ କିଛି ଅସୁବିଧା ନାହିଁ, ସେ ଜିନିଷଟା ହଉଛି ଯେ ସବୁଠୁ ଅଧିକ ଭୟାନକ ଯୁଦ୍ଧ କରିଛି, ତାର ମୃତ୍ୟୁ ପରେ ତାର ଶବର ଉପରେ ଅଧିକାର ବିଜେତା ପକ୍ଷର ଥାଏ ଏବଂ ସେ ଶବ ସହିତ ସେମାନେ ଯାହା ଚାହିଁବେ କରିପାରିବେ। ବାନର ସେନା ଚାହୁଁଛନ୍ତି ଇନ୍ଦ୍ରଜିତର ମୁଣ୍ଡ କାଟିକି ତାକୁ ଲଟକା ଯାଉ, ଯେମିତିକି ଶତ୍ରୁ ପକ୍ଷର କଣ ହବ, ସାହସ କମିବ ଆଉ ବାନର ସେନା ମାନଙ୍କ ସାହସ ବଢିବ, କାରଣ ଏମାନେ ଏତେ ବଡ ଗୋଟେ ମାନେ ଏତେ ବଡ ଜଣେ ଯୋଦ୍ଧାକୁ ପରାଜିତ କରିଛନ୍ତି, ତେଣୁ ସାହସ ସେମାନଙ୍କ ବଢିବ। କିନ୍ତୁ ସେ ସମୟରେ ଶ୍ରୀରାମ କହୁଛନ୍ତି ଯେ ଯୋଉ ସମୟରେ ସେ ବଞ୍ଚିଥିଲା ସେ ସମୟରେ ସେ ଆମ ସହିତ ଯୁଦ୍ଧ କରୁଥିଲା, ସେଟା ଅଲଗା କଥା। କିନ୍ତୁ ବାସ୍ତବରେ ଇନ୍ଦ୍ରଜିତ କିଏ ନା ସେ ଜଣେ ଆଜ୍ଞାଶୀଳ ପୁତ୍ର, ସେ ଜଣେ ଉପଯୁକ୍ତ ରାଜକୁମାର, ଉପଯୁକ୍ତ ଯୁବରାଜ, ତେଣୁ ଆମେ ତାକୁ ସସମ୍ମାନେ ତାଙ୍କ ପାଖକୁ ଫେରେଇଦବା। ତା କହିକି ନିଜର ଉତ୍ତରୀୟ ବାହାର କରିକି ସେ କଣ କରୁଛନ୍ତି, ଇନ୍ଦ୍ରଜିତକୁ ପଠେଇ ଦଉଛନ୍ତି। ତ ଏଇ ଯୋଉ ଗୁଣ, ଏଇଟା ହଉଛି ବିନମ୍ରତା। ମାନେ ସେ ଇନ୍ଦ୍ରଜିତର ବାହାର ଆବରଣ ନ ଦେଖି ତା ଭିତରେ ଭଗବାନଙ୍କ ଉପସ୍ଥିତିକୁ ସେ ଦେଖିପାରୁଛନ୍ତି ଆଉ ସେ ତାକୁ ସମ୍ମାନ କରୁଛନ୍ତି। ତେଣୁ ଏଇ ଗୁଣ ଆମ ଭିତରେ ରହିବା ନିହାତି ଭାବରେ ଆବଶ୍ୟକ। ଏଇଟା ହଉଛି ଜୀବନ ବିଜ୍ଞାନର ଅନ୍ୟତମ ପଏଣ୍ଟ। ତାପରେ ଆମର ଜୀବନ ବିଜ୍ଞାନରେ ନିହାତି ଗୋଟେ ଜିନିଷ ରହିବ, ସେଇଟା ହଉଛି ସମଭାବାପନ୍ନ ଦୃଷ୍ଟିକୋଣ। ଯେମିତି ଜାତିକୁ ନେଇ, ଲିଙ୍ଗକୁ ନେଇ, ମାନେ ଆମର ପୁରୁଷ ନାରୀ ଭେଦଭାବ ଯୋଉ ରହୁଛି, ସେ ଭେଦଭାବ ନ ରହିବ। ମା ଯୋଉଟା କହିଲେ, from the spiritual point of view, men and women are equal in their capacity to realize God.
ମାନେ ପୁରୁଷ ଆଉ ନାରୀ ଭିତରେ କୌଣସି ପାର୍ଥକ୍ୟ ହିଁ ନାହିଁ। ମା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବାଣୀ ଥରେ କହିଥିଲେ ଯେ କୋଉ ପର୍ଯ୍ୟନ୍ତ ତମେ ପୁରୁଷ ଆଉ ନାରୀ ହେଇକି ରହିଥିବ, ତମେ ମାନେ ମଣିଷ କେବେ ହବ? ଆଉ ଅତିମାନବ ହବ ତ ଆମ ପାଇଁ କେତେ ଦୂରର କଥା, ଆମେ ପର୍ଯ୍ୟନ୍ତ ମଣିଷ ହେଇନେ। ଆମେ ଆଗ ନିଜକୁ ଭାବିଲେ ଭାବୁଛେ ମୁଁ ନାରୀଟିଏ ନହେଲେ ମୁଁ ପୁରୁଷଟେ। ଆଉ ନାରୀ ଯୋଉ ପର୍ଯ୍ୟନ୍ତ ନାରୀ ହେଇକି ଥିବ, ନାରୀ ଯୋଉ ପର୍ଯ୍ୟନ୍ତ ନିଜ ଭିତରେ ନାରୀ ସୁଲଭ ଭାବ ସହିତ ଥିବ, ନାରୀତ୍ୱର ବଣ୍ଡେଜ ଭିତରେ ଥିବ, ସେ ପର୍ଯ୍ୟନ୍ତ କେବେ ବି କୌଣସି ନିୟମ ନାରୀକୁ ରକ୍ଷା କରିପାରିବେ ନାହିଁ। ଏ କଥା ମଧ୍ୟ ମା କହିଛନ୍ତି, ଆମେ ଏ କଥା ଜାଣିଛେ। ଠିକ ସେମିତି ଜାତି ପ୍ରଥାକୁ ନେଇକି, ଜାତିକୁ ନେଇକି ବି ଆମ ଭିତରେ ବହୁତ ଅସମତା ବି ଦେଖିବାକୁ ମିଳେ। ଯେମିତି ମାନେ ଆଗ କାଳରେ କଣ ହଉଥିଲା, ବହୁତ ଉଦାହରଣ ଦେଖାଯାଉଥିଲା ଯେ ଯୋଉମାନେ ମାନେ ହାୟର କାଷ୍ଟ ଲୋୟର କାଷ୍ଟ ଉପରେ ଅତ୍ୟାଚାର କରୁଛନ୍ତି। ଏ ଜିନିଷଟା ଆଗ କାଳରେ ଦେଖାଯାଉଥିଲା, ହୁଏତ କିଛି ଜାଗାରେ ହଉଥିଲା, କିନ୍ତୁ ଆଜିକାଲି ଗୋଟେ ଜିନିଷ ଓଲଟା ଦେଖାଯାଉଛି ଯେ ମାନେ ଏଇଟା ଗୋଟେ ବହୁତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଦଳେ ଲୋକ ଭାବୁଛନ୍ତି ଯେ ଆମେ ଦଳିତ, ଆମେ ଦଳିତ, ଆମେ ଦଳିତ ହେଇକି କୋଉ କାଳରେ ଥିଲୁ ଆଉ ଆମେ ଦଳିତ ହେଇକି ଏବେ ମଧ୍ୟ ଅଛୁ, ତେଣୁ ଆମେ ଦଳିତ, ଆମର ଅଧିକାରକୁ ନେଇକି ଆମେ ବିପ୍ଳବ କରିବା। ଏଇ ଭାବଟା ଆଜିକାଲି ବହୁତ ପରିମାଣରେ ଗୋଟେ ଦଳ ଭିତରେ ଦେଖାଯାଉଛି ଆଉ ତାକୁ ନେଇକି ବହୁତ ସୋସିଆଲ ମିଡିଆରେ ଆଜିକାଲି ଚାଲିଛି। ଏଇଟା ହଉଛି ସବୁଠୁ ବହୁତ ବଡ ଦୁଃଖର କଥା, କାହିଁକିନା ଯୋଉ ପର୍ଯ୍ୟନ୍ତ ଜଣେ ନିଜକୁ ଦଳିତ ଭାବୁଥିବ ଆଉ ଜଣେ ନିଜକୁ ଉଚ୍ଚ ବୋଲି ଭାବିକି ଶାସନ କରୁଥିବ, ସେ ପର୍ଯ୍ୟନ୍ତ ସମତା ସୋସାଇଟିରେ ଆସିବନି, ଆଉ ସେ ପର୍ଯ୍ୟନ୍ତ ଆମର ଯାହା ଲକ୍ଷ୍ୟ ଅଛି ଆମେ ସେଇଟା ପାଇବାରେ ଆମକୁ ସହାୟତା କରିବନି। ତେଣୁ ଆମ ଭିତରେ କୋଉ ଭାବ ଆସିବା ଦରକାର? ଜାତିକୁ ନେଇକି କୌଣସି ପ୍ରକାରର ଏସବୁ ଭାବ ଆମ ଭିତରେ ଆସିବା ଉଚିତ ନୁହଁ ଯେ ମୋର ଏୟା ଜାତି, ମୋର ସେୟା ଜାତି। ତାହେଲେ ଆମର ଜାତି କଣ? ମା ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଜାତିକୁ ନେଇ? ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ଜ୍ଞାନର ତିଳକ ଧାରଣ କରିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଭିତରେ ଅନ୍ତରାତ୍ମାର ପଇତା ପଡିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେହେତୁ ଆତ୍ମାର ଅଗ୍ନି ଜଳୁଛି, ତେଣୁ ପ୍ରତ୍ୟେକ ବ୍ୟକ୍ତି ହେଉଛି ବ୍ରାହ୍ମଣ। ମା ତ ସିଧାସଳଖ ଭାବରେ ଗୋଟେ କହିଦେଲେ, ମାନେ ପୁରା ସିଧାସଳଖ ସେ କହିଛନ୍ତି "All my children are Brahmin." ପୁରା ସିଧାସଳଖ ମା ଜିନିଷକୁ କ୍ଲିୟର କରିଦେଲେ। ମାନେ ମା କଣ ପାଇଁ କଥାଟା କହିଲେ? କାହିଁକି ନା ଆମର ବେଦରେ ମଧ୍ୟ ଲେଖା ହେଇଛି ବ୍ରହ୍ମಂ ଜାନାତି ବ୍ରାହ୍ମଣ। ଯିଏ ବେଦକୁ ଜାଣିଲା, ଯିଏ ବ୍ରହ୍ମଙ୍କୁ ଜାଣିଲା, ସିଏ ହଉଛି ବ୍ରାହ୍ମଣ। ଆମର ବୈଦିକ ସମାଜରେ ମଧ୍ୟ ଏଇଟା କେବେ ମଧ୍ୟ ନଥିଲା ଯେ ଯିଏ ମାନେ ପଇତା ପକେଇଦେଲା ସେ ବ୍ରାହ୍ମଣ ହେଇଗଲା। ଏ କନସେପ୍ଟ ଆମର ନଥିଲା। ଆମର କନସେପ୍ଟ ଏଇଆ ଥିଲା, ଯିଏ ବ୍ରହ୍ମଙ୍କୁ ଜାଣିଲା ସେ ହଉଛି ବ୍ରାହ୍ମଣ। ତେଣୁ ଆମେ ଜାଣିଛେ ଆମର ବୈଦିକ ସମାଜରେ ମଧ୍ୟ ସତ୍ୟକାମ, ଯିଏକି ମାନେ ଜଣେ ଦାସୀ ପୁତ୍ର ଆଉ ତାଙ୍କର ପିତା କିଏ ଜଣା ନାହିଁ, ସେମିତି ଜଣେ ବ୍ୟକ୍ତି ମଧ୍ୟ ସେ ଉପନିଷଦ ଲେଖି ପାରିଥିଲେ ଏବଂ ଋଷି ଗୌତମଙ୍କର ପ୍ରଧାନ ଶିଷ୍ୟ ହେଇପାରିଥିଲେ। ତ ଏମିତି ବହୁତ ଉଦାହରଣ ଅଛି ଆମର ଭାରତୀୟ ପରମ୍ପରାରେ ଯେ କାଷ୍ଟକୁ କୌଣସି ଗୁରୁତ୍ୱ ଦିଆଯାଉନଥିଲା, ଯିଏ ବ୍ରହ୍ମଙ୍କୁ ଉପଲବ୍ଧି କଲା ତାକୁ ବ୍ରାହ୍ମଣ କୁହାଯାଉଥିଲା। ଆଉ ମା କାହିଁ କହିଲେ ମୋର ସବୁ ସନ୍ତାନ ମାନେ ବ୍ରାହ୍ମଣ? କାରଣ ପ୍ରତ୍ୟେକ ମଣିଷ ଭିତରେ କଣ ଅଛି? ବ୍ରହ୍ମ ଚେତନା ଅଛି। ସମସ୍ତେ ବ୍ରହ୍ମଙ୍କର ଅଂଶ। ସମସ୍ତେ ଯେହେତୁ ବ୍ରହ୍ମଙ୍କର ଅଂଶ, ସମସ୍ତେ ଆଜି ନହେଲେ କାଲି ବ୍ରହ୍ମଙ୍କୁ ଜାଣିବାକୁ ବାଧ୍ୟ, କାହିଁକିନା ନିଜକୁ ନ ଜାଣି ଜଣେ କେତେ ଦିନ ରହିପାରିବ? ତେଣୁ ଯେହେତୁ ଜଣେ ନିଜକୁ ଜାଣିବାକୁ ବାଧ୍ୟ, ବ୍ରହ୍ମଙ୍କୁ ଜାଣିବ ହିଁ ଜାଣିବ, ତେଣୁ ସମସ୍ତେ ହଉଛନ୍ତି ବ୍ରହ୍ମଙ୍କ ଅଂଶ, ତେଣୁ ସମସ୍ତେ ବ୍ରାହ୍ମଣ। ତେଣୁ ମାଙ୍କ ଅନୁସାରେ ବ୍ରାହ୍ମଣ କୌଣସି ଜାତିକୁ ବୁଝାଏ ନାହିଁ। ବ୍ରାହ୍ମଣ ହଉଛି ଗୋଟେ ଗୁଣ, ଯୋଉ ଗୁଣ ଅର୍ଥାତ୍ ବ୍ରହ୍ମଙ୍କୁ ଜାଣିବାର ଗୁଣ, ସେଇଟା ଆଜି ନହେଲେ କାଲି ସମସ୍ତଙ୍କ ଭିତରେ ବିକଶିତ ହବ। ତେଣୁ ସମସ୍ତେ ସମାନ। ତେଣୁ ମାଙ୍କ ଆଖିରେ ସମସ୍ତେ ଦିବ୍ୟ, ସମସ୍ତେ ବ୍ରହ୍ମମୟ ଆଉ ସମସ୍ତେ ହଉଛନ୍ତି ସେହି ପରମଙ୍କ ଅଂଶ। ତେଣୁ ସେ ଜିନିଷ ମଧ୍ୟ ଆମେ ଆମ ଭିତରେ ଆଣିବା। ଆମେ ନିଜକୁ ଦଳିତ ଭାବିବାନି କି ଆମେ ନିଜକୁ ଉଚ୍ଚତର ଭାବିବାନି। ଆମେ ଏ ଭାବ ରଖିବା ଯେ ଯୋଉଟା ଆମର ବୈଦିକ ଲିଟରେଚରରେ ମଧ୍ୟ କୁହାଯାଇଛି, ସର୍ବ ଖଲିଦ୍ୱମ ଇତି ବ୍ରହ୍ମ, ସର୍ବ ଖଲିଦ୍ୱମ ବ୍ରହ୍ମ, ମାନେ ସବୁ କିଛି ଭିତରେ ବ୍ରହ୍ମ ଅଛି।
ସମସ୍ତଙ୍କ ଭିତରେ ବ୍ରହ୍ମଙ୍କ ଅଂଶ ଅଛି। ତତ୍ତ୍ୱମସି, ମୁଁ ହିଁ ସେ, ଏଇ ଭାବ ଆମ ଭିତରେ ରହିବା ଆବଶ୍ୟକ, ଯୋଉଟା ମା ଶ୍ରୀ ଅରବିନ୍ଦ ଗୁରୁତ୍ୱ ଦଉଛନ୍ତି। ତାପରେ ନେକ୍ସଟ ହଉଛି ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଜୀବନରେ, ସେଟା ହଉଛି ଆମକୁ ଆଧ୍ୟାତ୍ମିକତା ପ୍ରକୃତରେ କଣ ସେଇଟା ବୁଝିବାକୁ ପଡିବ। ତ ଆଧ୍ୟାତ୍ମିକ ନାଁରେ ଆମେ ବେଳେ ବେଳେ କଣ କରୁ, କେତୋଟି ଭୁଲ ଜିନିଷଟାକୁ ଆମେ ଭାବି ବସୁ ଯେ ଏଇଟା ହଉଛି ଆଧ୍ୟାତ୍ମିକତା, ତେଣୁ ଆମେ ପ୍ରକୃତରେ ମିସଗାଇଡେଡ ହେଇଯାଉ। କାହା କାହା ଦ୍ଵାରା ନା ବେଳେ ବେଳେ ଧର୍ମ ବା ସାମ୍ପ୍ରଦାୟିକତା, ରିଲିଜିଅନ, ତାକୁ ଭାବୁଛି ଏଇଟା ଆଧ୍ୟାତ୍ମିକତା। କେତେ ଧାର୍ମିକ କ୍ରିୟାକଳାପ ସେଇଟାକୁ ଭାବିଦଉ ଏଇଟା ଆଧ୍ୟାତ୍ମିକତା। ଯେମିତି ବହୁତ ଭଲ ଏକ୍ସାମ୍ପଲ ଜଷ୍ଟ ଆସିବାକୁ ଯାଉଛି, ସେଇଟା ହେଲା ସାବିତ୍ରୀ ଅମାବାସ୍ୟା। ଯେମିତି ସାବିତ୍ରୀ ଅମାବାସ୍ୟାରେ କଣ ହେଲା ନା ସାବିତ୍ରୀ ନିଜର ଦୃଢ ସାଧନା ଦ୍ଵାରା ଅନ୍ତରାତ୍ମାର ଆବିଷ୍କାର କଲେ। ଅନ୍ତରାତ୍ମାର ଆବିଷ୍କାର କରିବା ଦ୍ଵାରା ସେ କଣ ହେଲେ ନା ପରମଙ୍କର ସେ ମାନେ ଶକ୍ତି କେନ୍ଦ୍ରରେ ପରିଣତ ହେଲେ, ଆଉ ସେ ଶକ୍ତି ଦ୍ଵାରା ସେ ମୃତ୍ୟୁକୁ ପରାଭୂତ କଲେ ଏବଂ ତା ଦ୍ଵାରା ନିଜ ସ୍ୱାମୀଙ୍କ ଜୀବନ ସେ ରକ୍ଷା କଲେ। ଏଇଟା ହଉଛି ସାବିତ୍ରୀଙ୍କର ମହାଗାଥା। କିନ୍ତୁ ସାବିତ୍ରୀ ଅମାବାସ୍ୟା ବର୍ତ୍ତମାନ କଣ ହଉଛି? ବର୍ତ୍ତମାନ ପ୍ରେମ ଯେ ମୃତ୍ୟୁ ଉପରେ ବିଜୟ ହାସଲ କରିପାରିବ ଏଇ ବିଶ୍ୱାସ ହିଁ କାହାର ନାହିଁ। ଏଇଟା ଅସମ୍ଭବ ବୋଲି ସମସ୍ତ ଲାଗୁଛି। ସାବିତ୍ରୀ ପୂଜା କେବଳ ଗୋଟେ ପ୍ରହସନ, ଆଉ ନୂଆ ଶାଢୀ ପିନ୍ଧିବା, ଆଉ ଉପବାସ କରିକି ଗୋଟେ ଅଲଗା ପ୍ରକାର ଖାଦ୍ୟ ଖାଇବା, ସମସ୍ତେ ମିଶି ପୂଜା କରିବା, କାହାର ଶାଢୀ ଭଲ ହେଲା ଏହା ଦେଖିବା, ଏହାରେ ପରିଣତ ହେଇଯାଇଛି। ତ ଯାହା ସବୁ ଧାର୍ମିକ କ୍ରିୟାକଳାପ ସବୁ ଗୁଡାକରେ ଏଇ ରୂପ ହେଇଯାଇଛି ବୋଲି ମା ଶ୍ରୀ ଅରବିନ୍ଦ କହୁଛନ୍ତି। ଯେମିତି ମାଙ୍କ ଭାଷାରେ ଜଣେ ଗୋଟେ ସତ୍ୟକୁ ଆବିଷ୍କାର କଲା, ସେ ସତ୍ୟକୁ ସେ ଯୋଉ ରାସ୍ତାରେ କଲା ସେ ରାସ୍ତାକୁ ଯଦି ଏକମାତ୍ର ରାସ୍ତା ବୋଲି ଧରି ନିଆଯାଏ ତେବେ ସେଇଟା ହେଲା ଧର୍ମ, ଆଉ ସେ ରାସ୍ତା ଦ୍ଵାରା ଆଉ ସତ୍ୟକୁ ପାଇ ହୁଏ ନାହିଁ। କାରଣ ସତ୍ୟ ହଉଛି ଅସୀମ, ଭଗବାନ ହଉଛନ୍ତି ଅସୀମ, ତାକୁ ପାଇବାର ରାସ୍ତା ମଧ୍ୟ ଅସୀମ। ତେଣୁ ତାକୁ କୌଣସି ନିର୍ଦ୍ଦିଷ୍ଟ ରାସ୍ତାରେ ଯଦି ସୀମାବଦ୍ଧ କରିଦିଆଯାଏ ତେବେ ସେଇଥିରେ ଆଉ ସତ୍ୟକୁ ପାଇ ହୁଏ ନାହିଁ। ଯଦି ଆମେ କହିବା ଯେ ସବୁଦିନ କେବଳ ସମାଧି ଚାରିପଟେ 7 ରାଉଣ୍ଡ ମାରିଦେଲେ ଜଣେ ଅନ୍ତରାତ୍ମାର ଆବିଷ୍କାର କରିଦବ, ହୁଏତ ଜଣକୁ ସେଇଥିରେ ରିଅଲାଇଜେସନ ନିଜ ଭିତରେ ଆସିଥାଇପାରେ, କିନ୍ତୁ ଜଣେ ଯଦି ସେ ଜିନିଷଟାକୁ କେବଳ ଧରି ବସିଲା ଯେ ମତେ ଆଉ କିଛି କରିବାର ନାହିଁ, କେବଳ 7 ରାଉଣ୍ଡ ମାରିଦେଲେ ହେଇଗଲା, ତାହେଲେ ସେଇଟା ସେଇଠି ଧର୍ମରେ କନଭର୍ଟ ହେଇଗଲା। ତା ଦ୍ଵାରା ଆଧ୍ୟାତ୍ମିକ ରିଅଲାଇଜେସନ ଆସେ ନାହିଁ। ତେଣୁ ଆମକୁ ଆମ ଜୀବନରେ ଧର୍ମ ଓ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟକୁ ବୁଝିବାକୁ ପଡିବ। ଆମେ ଯୋଉ ସବୁ କାମ କରୁଛେ, ଆମେ ମାଙ୍କ ନାଁରେ ବି ନିଜେ ଗୋଟେ ଧର୍ମ ଗୋଟେ କ୍ରିଏଟ କରି ତା ଭିତରେ ପଡୁନେ ତ? ଆମେ ଟିକେ ନିଜକୁ ମଧ୍ୟ ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମେ ନିଜକୁ ପଚାରିବା, ଆମେ ଯାହା କରୁଛେ ସେଇଟା ଆମେ ମାଙ୍କ ଦ୍ଵାରା ପ୍ରେରିତ ହେଇ କରୁଛେ ନା କେବଳ ଗୋଟେ କ୍ରିୟାକଳାପ ଭିତରେ ଆବଦ୍ଧ ହେଇକି ରହୁଛେ। ଆଗେ ଯେମିତି ଥିଲା, ଯେମିତି ଆମେ ସମସ୍ତେ ଜାଣିଛେ ଗୋଟେ ବହୁତ ଫେମସ ଗପ, ଜଣଙ୍କ ଘରେ ପୂଜା ହଉଥିଲା, ତ ପୂଜାର ଲିଷ୍ଟ ଭିତରେ କଣ ଥିଲା ନା ଗୋଟେ ଟୋକେଇ ଆସିବ ଆଉ ଗୋଟେ ବିଲେଇ ଆସିବ। କଣ ପାଇଁ ଆସିବ ଟୋକେଇ ଆଉ ବିଲେଇ? ନା ପୂଜା ସମୟରେ ବିଲେଇ ଉପରେ ଟୋକେଇ ରଖାଯିବ। ଆରେ କାହିଁକି ରଖାଯିବ? ଖୋଳୁ ଖୋଳୁ ତଥ୍ୟ କଣ ଜଣା ପଡିଲା ଯୋଉ ଖୋଜୁ ଖୋଜୁ ଯେ ବହୁତ ଦିନ ପୂର୍ବେ କଣ ହେଇଥିଲା, ଏଇ ବଂଶର ପୂର୍ବ ପିଢିରେ ସେଇଠି ତାଙ୍କ ଘରେ ଗୋଟେ ବିଲେଇ ଥିଲା, ଯିଏକି ପୂଜା ବେଳେ ତାଙ୍କୁ ପୂଜା କରିବାକୁ ଦଉନଥିଲା, ସେ ବହୁତ ଉତ୍ପାତ କରୁଥିଲା। ତେଣୁ ତାକୁ ଶାନ୍ତ ଭାବରେ ରଖିବା ପାଇଁ ତା ଉପରେ କଣ କରାହେଲା ନା ଗୋଟେ ଟୋକେଇଟେ ରଖା ହେଇଯାଇଥିଲା, ଯେମିତି ସେ ପୂଜାରେ ଡିଷ୍ଟର୍ବ କରିବନି। କେତେ ସେ ପିଢି ଗଲେ, ତାପର ପିଢି ଯେତେବେଳେ ଆସିଲେ ସେମାନେ ବି ଦେଖିଲେ ଆରେ ପୂଜା ବେଳେ ବିଲେଇ ଗୋଟେ ରହୁଛି, ତାପରେ ଟୋକେଇ ରହୁଛି, ତ ସେମାନେ ରଖିଲେ। ତାପରେ ପରେ କଣ ହେଲା, ସେ ବିଲେଇ ମରିଗଲା, ସେ ବିଲେଇର ବଂଶ ମରିଗଲେ। ତାପରେ ସେମାନେ କଣ କଲେ, ଆରେ ପୂଜା ବେଳେ ତ ବିଲେଇ ଉପରେ ଟୋକେଇ ରହିବା ଦରକାର, ତେଣୁ ବିଲେଇ ଖୋଜ, ଟୋକେଇ ଖୋଜ। ତ ଆମେ ସେମିତି କରୁନେ ତ? ଆମେ ଆମେ ଯାହା ବି କରୁଛେ ତା ପଛରେ ଆମେ ସତ୍ୟକୁ ଜାଣିକି କରୁଛେ, ସତ୍ୟ ପାଇଁ କରୁଛେ, ନା କେବଳ ଗୋଟେ କ୍ରିୟାକଳାପ ଭିତରେ ଆବଦ୍ଧ ହେଇକି ରହୁଛେ? କେବଳ ଯଦି ଗୋଟେ କ୍ରିୟାକଳାପ ଭିତରେ ଆବଦ୍ଧ ହେଇକି ଆମେ ଗୋଟେ କାମ ଭିତରେ ନିଜ ଫିକ୍ସ କରିଦେଇଛେ, ତାହେଲେ ସେଇଟା ହଉଛି ଧର୍ମ। ସେଇଟା ଆଧ୍ୟାତ୍ମିକ ରିଅଲାଇଜେସନ ଆଡକୁ ଆମକୁ ନେଇଯାଏ ନାହିଁ, ସତ୍ୟ ଆଡକୁ ଆମକୁ ନେଇଯାଏ ନାହିଁ। ଆଉ ସେଇଟା କେବେ ବି ଆମକୁ ପରମ ଉଚ୍ଚତା, ପରମ ଜ୍ଞାନ, ପରମତାକୁ ପ୍ରାପ୍ତ ହବାକୁ ଦବ ନାହିଁ। ତେଣୁ ଆମକୁ ସେଇଟା ବୁଝିବାକୁ ପଡିବ। ଦ୍ୱିତୀୟ ଜିନିଷ ଆଉ ଗୋଟେ, ସେଇଟା ହଉଛି ନୈତିକତା ଆଉ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ ଆମକୁ ବୁଝିବାକୁ ପଡିବ। ନୈତିକତା ଆଧ୍ୟାତ୍ମିକତା ଭିତରେ ଡିଫରେନ୍ସ କଣ? ମା କହୁଛନ୍ତି ନୈତିକତା ହଉଛି ଗୋଟେ ମାନସିକ ସ୍ତରର ଗୋଟେ ସୃଷ୍ଟି ଏବଂ ଆଧ୍ୟାତ୍ମିକତା ହଉଛି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରେରଣାରେ ହଉଥିବା ଗୋଟେ ଜିନିଷ। ତ ନୈତିକତା ବେଳେ ବେଳେ ଆମେ କଣ କରୁ, ଏଇଟା କରଣୀୟ, ଏଇଟା ଅକରଣୀୟ, ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନାହିଁ, ସେମିତି କେତେ ଗୁଡେ ଫିକ୍ସ ଜିନିଷ ଆମେ ଆମ ଜୀବନରେ ବାଛି ନଉ, ଏଇଟା ହିଁ ଭଲ, ଏଇଟା ହିଁ ଖରାପ। ତ ଆମେ ଯଦି ସେଇଥିରୁ ନିଜକୁ ଉର୍ଦ୍ଧ୍ୱକୁ ନେଇ ନ ପାରିବା, ତାହେଲେ ଆମେ କେବେ ବି ଭଗବାନଙ୍କ ଇଚ୍ଛା କଣ ଆମେ ବୁଝିପାରିବାନି, କାହିଁକିନା ଆମେ ନିଜକୁ ଗୋଟେ ଲିମିଟେସନ ଭିତରେ ଆବଦ୍ଧ କରି ରଖିଦଉ। ଯେମିତି ଗୋଟେ ଏକ୍ସାମ୍ପଲ ଦେବି, ପଞ୍ଚ ପାଣ୍ଡବଙ୍କ ଭିତରେ ସବୁଠୁ ଅଧିକ ଶାନ୍ତ, ସ୍ଥିରମତି ସେ ହଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ସବୁଠୁ ଅଧିକ ମାନେ ଭଲ ଥିଲେ। ତାଙ୍କ ତୁଳନାରେ ଅର୍ଜୁନ ସେତେ ପରିମାଣରେ ସ୍ଥିରମତି ନଥିଲେ, ମନ ବିଚଳିତ ହଉଥିଲା, ଅଥୟ ହଉଥିଲା, ମାନେ ନାରୀ ଦେଖିଲେ ନାରୀ ପ୍ରତି ଆକର୍ଷିତ ହେଇକି ବିବାହ ବି କରିଦଉଥିଲେ। ମାନେ ଏତେ ଗୁଡିଏ ତାଙ୍କର ଲ୍ୟାକୁନା ଥିବା ସତ୍ତ୍ୱେ ଭଗବାନ ନିଜର ବନ୍ଧୁ ଭାବରେ ତାଙ୍କୁ ଚୁଜ୍ କଲେ, ଅଥଚ ଯୁଧିଷ୍ଠିରଙ୍କୁ କାହିଁ କଲେନି? କାହିଁକି ନା ଗୋଟିଏ ହଉଛି ରିଜନ, ତାହା ହଉଛି ଯୁଧିଷ୍ଠିର ଏତେ ପରିମାଣରେ ଶାସ୍ତ୍ର ଭିତରେ ନିଜକୁ ଆବଦ୍ଧ କରିଦେଇଥିଲେ ଯେ ଯଦି ତାଙ୍କୁ ଶ୍ରୀକୃଷ୍ଣ ବି କହିବେ ଯେ ନା ଏଇ ଜିନିଷଟା କର, ସେ କହିବେ ନା, ଆରେ ନା ନା, ଏଇ ଜିନିଷଟା ତ ଭୁଲ, ଶାସ୍ତ୍ରରେ ତ ଏଇଆ ଲେଖା ହେଇଛି, ଏଇଟା ମୁଁ କେମିତି କରିବି? ତ ଏଇଟା ହଉଛି ନୈତିକତା ଓ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ, ଯୋଉଟା କି ଅର୍ଜୁନଙ୍କର ନଥିଲା। ଯଦି ଶ୍ରୀକୃଷ୍ଣ କହୁଛନ୍ତି ସବୁ ଶାସ୍ତ୍ରରେ ଲେଖା ହେଇଥାଉ ପଛେ ସେଇଟା ଭୁଲ, ତାକୁ ଅତିକ୍ରମ କରିକି ମୁଁ ଆଙ୍କ କଥା ଶୁଣିବି। ତେଣୁ ସବୁ ବହିରେ ଗୋଟେ ଜିନିଷ ଲେଖା ହେଇଥାଉ, ଆମର ନୈତିକତା ଆମକୁ ଅନ୍ୟ କିଛି କହୁଥାଉ, ଆମର ମାନସିକ ବିଚାର ଆମକୁ ଅନ୍ୟ କିଛି ଶିଖେଇଥାଉ, ସମାଜ ଆମକୁ ଅନ୍ୟ କିଛି ଶିଖେଇଥାଉ, ଯଦି ମା ଆମକୁ ଗୋଟେ ଜିନିଷ ପ୍ରେରଣା ଆମ ଭିତରେ ଦଉଛନ୍ତି, ତେବେ ସେ ପ୍ରେରଣା ଅନୁସାରେ କାର୍ଯ୍ୟ କରିବା ହଉଛି ଆଧ୍ୟାତ୍ମିକତା। ମନରେ ପ୍ରଶ୍ନ ଉଠିବ, ଆରେ ଆମର ପ୍ରେରଣା ଆମେ କେମିତି ଜାଣିବା ଏଇଟା ମାଙ୍କ ପ୍ରେରଣା ବୋଲି? ମାଙ୍କ ପ୍ରେରଣାକୁ ଜାଣିବାକୁ ହେଲେ ପ୍ରଥମେ ଆମ ମନକୁ ଆମକୁ ଶାନ୍ତ କରିକି ରଖିବାକୁ ପଡିବ। ଆଉ ମନକୁ ଶାନ୍ତ କରି ରଖିବା ଯଦି, ତାହେଲେ ହିଁ ଆମେ କଣ ନା ମେଣ୍ଟାଲ ଯେତିକି ତର୍କ ଆସୁଛି ମନରୁ, ଆମର ସବୁବେଳେ କିଛି ନା କିଛି ତର୍କ ଆସୁଥାଏ, ସଜେସନ୍ସ ଆସୁଥାଏ, ସେ ସଜେସନ ଆମକୁ ଡିଷ୍ଟର୍ବ କରିବନି। ତ ସେ କ୍ଷେତ୍ରରେ ଆମେ କଣ କରିବା, ଆମ ମନକୁ ଯଦି ଆମକୁ ସ୍ଥିର କରିବାର ଅଛି, ମନକୁ ଶାନ୍ତ କରିବାର ଅଛି, ତାହେଲେ ଆମକୁ ମନର ଏଇ ଯୋଉ ଆବଦ୍ଧତା, ମା କହୁଛନ୍ତି ସୀମିତତାର ଗଣ୍ଡିରୁ ନିଜକୁ ଉର୍ଦ୍ଧ୍ୱକୁ ଉଠେଇବାକୁ ପଡିବ, ତାହେଲେ ହିଁ ଅସୀମଙ୍କ ପ୍ରେରଣାକୁ ଆମେ ଆମ ଭିତରେ ଧାରଣ କରିପାରିବା। ତାପରେ ଯେହେତୁ ସମୟ ହେଇ ଆସିଲାଣି, ତାକୁ ଶେଷ ପର୍ଯ୍ୟାୟକୁ ନବା ଆଲୋଚନାକୁ। ତେବେ ଆମ ଜୀବନରେ ଆମର ଯାହା ବି କର୍ମ, ଆମେ ଯାହା ବି କରୁଛେ, ସେ ସବୁ ଜିନିଷ ହବା ଉଚିତ ମାଙ୍କ ପ୍ରେରଣାରେ। ଯୋଉ ପର୍ଯ୍ୟନ୍ତ ଆମେ ମାଙ୍କ ପ୍ରେରଣା କଣ ଅନୁଭବ କରିପାରିନେ, ସେ ପର୍ଯ୍ୟନ୍ତ ଗୋଟିଏ ମନ୍ତ୍ର ଆମେ ମନେ ରଖିବା, ସେଟା ହଉଛି ପ୍ରଭୁ ଆମକୁ ଦେଇଛନ୍ତି, ରିମେମ୍ବର ଆଣ୍ଡ ଅଫର। ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ମାଙ୍କୁ ମନେ ପକେଇବା, ପ୍ରତ୍ୟେକ କାର୍ଯ୍ୟ ଶେଷରେ ମାଙ୍କୁ ମନେ ପକେଇକି ମାଙ୍କୁ ଅର୍ପଣ କରିବା। ତ ସବୁ ସମୟରେ ଆମେ ଯଦି ମାଙ୍କ ଚେତନାରେ ରହିପାରିଲେ, ତାହେଲେ ହିଁ ଆମ ଜୀବନଟା ସୁନ୍ଦର ହବ। ଆଉ ଏଇଟା ହିଁ ଆମ ଜୀବନ ବିଜ୍ଞାନର ସବୁଠୁ ବଡ ଫର୍ମୁଲା। ତେଣୁ ମାଙ୍କ ଚେତନାରେ ସବୁ ସମୟରେ ରହିବାର ତାହେଲେ ଗୁପ୍ତ ଯୋଉ ସିକ୍ରେଟ ମନ୍ତ୍ରଟା କଣ? ମାନେ ଫାର୍ଷ୍ଟ କଥା ହେଲା, ଜୀବନ ସୁନ୍ଦର କରିବାକୁ ହେଲେ, ଜୀବନ ବିଜ୍ଞାନ ଆମର ଠିକ ଭାବରେ ରହିବାକୁ ହେଲେ ଆମକୁ ମାଙ୍କ ଚେତନାରେ ସବୁବେଳେ ରହିବାକୁ ପଡିବ। ମାଙ୍କ ସହିତ କନେକ୍ଟେଡ ହବାକୁ ହେଲେ ତାହେଲେ ହିଁ ଆମେ ନିଜକୁ ମାଙ୍କ ଇନଷ୍ଟ୍ରୁମେଣ୍ଟ କରିକି ଦେଇପାରିବା, ଯେମିତି ଆମେ ମାଙ୍କ କାର୍ଯ୍ୟ କରିପାରିବା। ଆଉ ଗୋଟେ କଥା ଆମେ ମନେ ଥରେ ଉଦାରତାଙ୍କୁ କହୁଥିଲେ ଯେ ମୁଁ କାଠ ନେଇକି କଣ କରିବି, ପିଆନୋ ହେଲେ ସିନା ମୁଁ ପିଆନୋ ବଜେଇବି। ଆମେ ଯଦି ନିଜକୁ ମାଙ୍କ ଇନଷ୍ଟ୍ରୁମେଣ୍ଟ କରିବା ପାଇଁ ଠିକ ଭାବରେ ତିଆରି ହିଁ ନ କରିବା, ଆମେ ଯଦି ପାଠଶାଠ ନ ପଢିବା, ମାଙ୍କ ବହି ନ ପଢିବା, ଆମେ ଯଦି ନିଜକୁ ଗ୍ରୋଥ ନ କରେଇବା, ତାହେଲେ ମାଙ୍କର ମାନେ ମାଙ୍କର ଯନ୍ତ୍ର ହବା ପାଇଁ ନିଜ ମନ ପ୍ରାଣ ନିଜ ଶରୀରକୁ ଆମେ ପ୍ରସ୍ତୁତ ନ କରିବା, ତାହେଲେ ମା ଆମ ଭିତରେ ଦେଇ କାର୍ଯ୍ୟ କେମିତି କରିବେ? ତେଣୁ ଆମକୁ ଗୋଟେ ପିଆନୋ ହବାର ଅଛି, ଯେମିତି ମା ଆମକୁ ଆରାମସେ ବଜେଇ ପାରିବେ। ତ ଆମ ଜୀବନକୁ ସୁନ୍ଦର କରି ଗୋଟେ ପିଆନୋ ରେ ଗଢିକି ତାଙ୍କ ହାତରେ ସମର୍ପି ଦବା ପାଇଁ ମାଙ୍କ ଚେତନାରେ ରହିବା ଦରକାର। ମାଙ୍କ ଇନଷ୍ଟ୍ରୁମେଣ୍ଟ ହବା ପାଇଁ ମାଙ୍କ ଚେତନାରେ ରହିବା ଦରକାର। ଯୋଉ ପର୍ଯ୍ୟନ୍ତ ମା ଆମକୁ ଚଲଉଛନ୍ତି, ବାସ୍ ଖୁସିରେ ମାଙ୍କ କାମ କରିବା। ଯଦି ମା ବର୍ତ୍ତମାନ ଆମ ବ୍ୟବହାର କରୁନାହାନ୍ତି, ତାହେଲେ ଆକୁଳ ନ ହେଇକି ଅପେକ୍ଷା କରିବା, ପ୍ରତୀକ୍ଷାର ଆନନ୍ଦ ପାଇବା। ଏଇ ଭାବ ବି ଆମ ଭିତରେ ରହିବା ପାଇଁ ମାଙ୍କ ଚେତନା ରହିବା ଦରକାର। ତ ଏଇ ସବୁ ଗୁଡାକ ପଛରେ ଯୋଉ ସିକ୍ରେଟ ଫର୍ମୁଲା କଣ, ଆମେ କେମିତି ମାଙ୍କ ଚେତନାରେ ରହିପାରିବା, ତ ସେଇଟା ହଉଛି କେବଳ ଗୋଟିଏ ଶବ୍ଦ, ସେଇଟା ହଉଛି ନାମ ଜପ। ଯଦି ଆମେ ପ୍ରତ୍ୟେକ ଦିନ ନାମ ଜପ କରୁଛେ, ପ୍ରତ୍ୟେକ ସମୟରେ ନାମ ଜପ କରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ମାଙ୍କ ଚେତନାରେ ରହିପାରିବା। କାରଣ ଯୋଉଠି ନାମ ଥାଏ ସେଇଠି ନାମୀଙ୍କ ପ୍ରଭାବ ନିଶ୍ଚିତ ଭାବରେ ଥାଏ। ଯୋଉଠି ମାନେ ଆମେ ଜାଣିଛେ, ମାନେ ବହୁତ ସୁନ୍ଦର ଗୋଟେ କଥା କୁହାଯାଏ, ଯୋଉ ସମୁଦ୍ରକୁ ଶ୍ରୀରାମ ଲଙ୍ଘନ କରିପାରିଲେ ନାହିଁ, ଶ୍ରୀରାମଙ୍କ ନାଁ ନେଇ ହନୁମାନ ଆରାମସେ ସମୁଦ୍ରକୁ ଡେଇଁଗଲେ। ଏପରି ଗୋଟେ ସୁନ୍ଦର ଷ୍ଟୋରି ବହୁତ ସର୍ଟଲି କହୁଛି। ଥରେ କଣ ହେଲା, ଜଣେ ରାଜା, ସେ କାଶୀର ରାଜା, କିଛି ଗୋଟେ ଅପରାଧ ତାଙ୍କ ଦ୍ଵାରା ହେଇଗଲା। ସେ ଅପରାଧ କାହା ସହିତ ହେଲା ନା, ବିଶ୍ୱାମିତ୍ରଙ୍କୁ ସେ ଠିକ ଭାବେ ସମ୍ମାନ ଦେଲେନି। ତେଣୁ ବିଶ୍ୱାମିତ୍ର ରାଗିକି ତାଙ୍କୁ ମୃତ୍ୟୁଦଣ୍ଡ ଦବାକୁ ଚାହିଁଲେ ଆଉ ଶ୍ରୀରାମଙ୍କୁ ଯାଇକି କହିଲେ, ତୁମେ ଯାଇକି କାଶୀ ରାଜାଙ୍କୁ ମୃତ୍ୟୁଦଣ୍ଡ ଦିଅ। କାଶୀ ରାଜା ଜାଣିଲା ସେ ଏଥର ମରିଯିବେ ଏମିତି ଭାବିକି ତାଙ୍କୁ ଭୟ ଯେତେବେଳେ ଲାଗିଲା, ସେ ସମୟରେ ନାରଦ ସେ ଜାଣିପାରିଲେ। ନାରଦ ଆସି କହିଲେ, ତମର ଯଦି ବଞ୍ଚିବାକୁ ଇଚ୍ଛା, ତମେ ଯାଇକି ଗୋଟେ କାମ କର, ଅଞ୍ଜନା ମାତାଙ୍କ ଶରଣ ନିଅ। ସେ ଯାଇ ଅଞ୍ଜନା ମାତାଙ୍କ ଶରଣ ଯାଇକି ଆଗ ବଚନ ନେଇଗଲେ ଏବଂ ବଚନ ନେଇକି ତାପରେ ତାଙ୍କୁ କହିଲେ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ। ଆଉ ଆମେ ଜାଣିଛେ ସେଇ ସମୟରେ, ସେ ସମୟ ଥିଲା ନୈତିକତାର ସମୟ, ସେ ସମୟରେ ନୈତିକତା ହାଏଷ୍ଟ ରିଏଲାଇଜେସନ ଥିଲା, ତେଣୁ ବଚନକୁ ବହୁତ ଗୁରୁତ୍ୱ ଦିଆହଉଥିଲା। ତେଣୁ ଅଞ୍ଜନା ମାତା ସିଏ ଚାହିଁଲେ କାଶୀ ରାଜା ରକ୍ଷା କରିବା ପାଇଁ, ସେ ନିଜ ପୁତ୍ର ହନୁମାନଙ୍କୁ ଡାକିଲେ। ହନୁମାନ ଆସିଲେ। ହନୁମାନଙ୍କୁ ସେ ଯେତେବେଳେ ଆଦେଶ ଦେଲେ, ତାଙ୍କ ବଚନ କଥା କହିଲେ, ହନୁମାନ ପ୍ରଥମେ ଧର୍ମ ସଙ୍କଟରେ ପଡିଲେ। ଏପଟେ ଶ୍ରୀରାମ ତାଙ୍କୁ ମାରିବା ପାଇଁ ଆଦେଶ ପ୍ରାପ୍ତ ହେଇଛନ୍ତି, ଏପଟେ ମାତା ମତେ ଙ୍କର ବଚନ, ସେପଟେ ପ୍ରଭୁଙ୍କ କଥା, କଣ କରିବେ? ତେଣୁ ତାଙ୍କ ମନରେ ଗୋଟେ ବହୁତ ସୁନ୍ଦର ଆଇଡିଆ ଆସିଲା। ସେ କାଶୀ ରାଜାଙ୍କୁ ନେଇକି ଶ୍ରୀରାମଙ୍କ ସାମ୍ନାରେ ପହଞ୍ଚିଲେ, କୌଣସି ଅସ୍ତ୍ର ନାହିଁ, କିଛି ନାହିଁ, କେବଳ କହିଲେ କାଶୀ ରାଜାଙ୍କୁ ରାମ ଲକ୍ଷ୍ମଣ ଜାନକୀ ବୋଲି କୁହ। ତ ସେ ଶ୍ରୀରାମଙ୍କ ନାମ ଜପ କରିବାରେ ଲାଗିଲେ କାଶୀ ରାଜା, ଆଉ ଶ୍ରୀରାମ ଅସ୍ତ୍ର ପ୍ରୟୋଗ କଲେ, ତାଙ୍କର ବାଣ ଛାଡ଼ିଲେ, ଯେତେ ସେ ତୀର ପଠଉଥାନ୍ତି ସବୁ କାଶୀ ରାଜାଙ୍କ ପାଖରେ ଆସି ଅଟକି ଯାଉଥାଏ ଆଉ ପ୍ରଦକ୍ଷିଣ କରିକି ସେ ଶୂନ୍ୟରେ ମିଳି ଯାଉଥାଏ। ଏବଂ ଏମିତି କିଛି ସମୟ ଚାଲିବା ପରେ ବିଶ୍ୱାମିତ୍ର ବି ପାଖରେ ଥିଲେ, ତାଙ୍କ କ୍ରୋଧ ବି ଶାନ୍ତ ହେଲା। କାଶୀ ରାଜା ଆସି ଉଭୟଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ତାପରେ ତାଙ୍କୁ କ୍ଷମା ମିଳିଲା। ଷ୍ଟୋରିଟି ଏମିତିରେ ସରିଛି। କିନ୍ତୁ ଆମେ ଦେଖିବା କଥା ଏହା କି ଯେ ମାନେ ସ୍ୱୟଂ ଶ୍ରୀରାମଙ୍କର ଅସ୍ତ୍ରରୁ ମଧ୍ୟ ଯଦି ଶ୍ରୀରାମଙ୍କ ନାମ ରକ୍ଷା କରିପାରୁଛି, ତ ତାହେଲେ ବିପଦରୁ, ଶତ୍ରୁ ଯୋଉ ଅଦୃଶ୍ୟ ଶତ୍ରୁ ଅଛି, ବିରୋଧୀ ଶକ୍ତି କବଳରୁ, ଯୋଉମାନେ ଆମ ଭିତରେ ଈର୍ଷା ଭାବ ସୃଷ୍ଟି କରୁଛନ୍ତି, କ୍ରୋଧ ସୃଷ୍ଟି କରୁଛନ୍ତି, ଆମ ଜୀବନ ବିଜ୍ଞାନକୁ ବିଭ୍ରାଟ କରୁଛନ୍ତି, ସେମାନଙ୍କଠୁ ଆମକୁ ଏ ନାମ କେତେ ପରିମାଣରେ ରକ୍ଷା ନ କରିବ? ତେଣୁ ଜୀବନ ବିଜ୍ଞାନକୁ ସୁନ୍ଦର ଭାବେ ବଞ୍ଚିବାର ସବୁଠୁ ମାନେ ଅମୋଘ ଅସ୍ତ୍ର, ଅମୋଘ ମନ୍ତ୍ର, ଯୋଉଟା ସିକ୍ରେଟ ରେସିପି ବୋଲି ଆମେ କହିପାରିବା, ସେଇଟା ହଉଛି ନାମ ଜପ। ତେଣୁ ନାମ ଜପ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ଏତିକି ବର୍ତ୍ତମାନ ସମୟ ହେଇଗଲାଣି, ମୁଁ ଏତିକିରେ ରହୁଛି।
ବର୍ତ୍ତମାନ ଗୋଟିଏ ମିନିଟ ମା ମା ନାମ ଜପ କରିବା, ତାପରେ ଆଜିର ପାଠ୍ୟକୁ ଶେଷ କରିବା। ମା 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 ମା।